ବର୍ତ୍ତମାନ ଯେଉଁ ସେଞ୍ଚୁରୀ, 21st century ଚାଲିଛି, ଏଇଟା ଏଇ ସେଞ୍ଚୁରୀରେ ଜ୍ଞାନ ଏବଂ ଯେଉଁ କଲଚରଟା ସବୁଠାରୁ ଅଧିକ ଆଟେନସନ୍ ଦରକାର ପୁଅ ପିଲାଙ୍କୁ। ଝିଅଟେ ବାହାରେ ଥିଲେ ସେ ପୁଅର ପାଞ୍ଚଟା ପୁଅର ଦୋଷ ନା ଗୋଟେ ଝିଅର ଦୋଷ?
ବର୍ଷେ ପୂରିବା ସରକାରରେ ଆପଣ ପ୍ରତିଦିନ କେତେ କେତେ ନାରୀ, କେତେ କେତେ ନାରୀଙ୍କର ରେପ୍ କେସ୍ ହେଲା, ହତ୍ୟା ହେଲା। ବିଶେଷ କରି ଛୋଟ ଛୁଆମାନଙ୍କୁ ଆପଣ ଦେଖିବେ, ଯେଉଁ ଶିକ୍ଷା ପଦ୍ଧତି ଉପରେ ଆମର କୁହାହେଲା, ଶିକ୍ଷାର ବିକାଶ ବହୁତ ଡେଭଲପ୍ କଲାଣି, କିନ୍ତୁ ମାନସିକତା କାହାର ଡେଭଲପ୍ କରିନି। ତା କାମ କାହାର?
ମାନସିକତା କ'ଣ ସରକାର ବଢ଼େଇ ଦେବେ?
ଗୋଟେ ଉପମୁଖ୍ୟମନ୍ତ୍ରୀ ମହିଳା ହେଇକିରି ଆଜି ଏଭଳି କେସ୍ ହେଉଛି, ଚୁପ୍ ରହୁଛନ୍ତି।
ନା ନା
ଆପଣ ଦେଖିଛନ୍ତି କେବେ ମିଡ଼ିଆରେ ଗୋଟେ ଷ୍ଟେଟମେଣ୍ଟ ଦେବା?
ନା ନା, ବିଲକୁଲ।
ବର୍ଷର ପୂର୍ତ୍ତି କରିବା ପାଇଁ ସେ ଆସୁଛନ୍ତି ଓଡ଼ିଶା, ଠିକ୍ ଅଛି, କିନ୍ତୁ ଗୋଟେ ସମ୍ବେଦନଶୀଳ ଯେତେବେଳେ ମହିଳାମାନେ ଓଡ଼ିଶାରେ ଆଜି ଅସୁରକ୍ଷିତ, ସେ କେତେଟା ମହିଳାମାନଙ୍କ ପାଖକୁ, କେତେଟା ଶିଶୁ କନ୍ୟାମାନଙ୍କୁ, କେତେଟା ହତ୍ୟା କେସ୍କୁ ସେ ଯାଉଛନ୍ତି ଭିଜିଟ୍ କରିବାକୁ। ବରୀରେ ଗୋଟେ ଛୋଟ ଛୁଆର ଗଣବଳାତ୍କାର କରାଗଲା, ଗୋଟେ ଛୋଟ ଛୋଟ ଦଶମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଗର୍ଭବତୀ କରାଗଲା, ପାଇଖାନା ଘରେ ଛୁଆ ଜନ୍ମ କଲେ, ଛାତ ଉପରେ ଛୁଆ ଜନ୍ମ କଲେ।
ଆଜ୍ଞା, ପ୍ଲିଜ, ଆପଣ ଫାର୍ଷ୍ଟ ଅଫ୍ ଲାଇ ପ୍ରଥମ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି, ଲାଇନଟି ଟିକେ ସଜାଡ଼ନ୍ତୁ।
ତାପରେ ଆପଣ କହୁଛନ୍ତି, ଆପଣ କହୁଛନ୍ତି ଏକ୍ଜାକ୍ଟଲି,
ଗର୍ଭବତୀ କରାଗଲା, ଏଇଟା ଲଜ୍ଜାଜନକ ଷ୍ଟେଟମେଣ୍ଟଟା।
ଆପଣଙ୍କ ସରକାର ଥିଲା ସେୟା ହେଉଥିଲା, ବର୍ତ୍ତମାନ ବିଜେଡ଼ି ସରକାର ସେୟା ହେଲା। ଆପଣ ଯେମିତି କହୁଛନ୍ତି, ତାମାନେ ଆପଣ କହୁଛନ୍ତି ବିଜେପି ସରକାର ବି ସେୟା ହେଉଛି।
ତାହେଲେ ସିଏ ତାର 10 ଗୁଣ ତାଙ୍କ ସରକାର କରିବ।
କ'ଣ ପ୍ରତି ସରକାର ଏହା ହେଇ ଚାଲିବ?
ବିଜେପି ସରକାର।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆଜି ଏକ ଗମ୍ଭୀର ପ୍ରସଙ୍ଗକୁ ନେଇ ଆଲୋଚନା କରିବା ମନ୍ଥନର କାର୍ଯ୍ୟକ୍ରମରେ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଥମେ ଗୋପାଳପୁର ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟ ନିନ୍ଦିତ ହେଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯଦି କେଉଁଝରରେ ମଧ୍ୟ ସେଭଳି ଏକ ଘଟଣା, ଗଣଦୁଷ୍କର୍ମର ଘଟଣା ଆସିଲା ଏବଂ ଆଜି ଯଦି ଦେଖିବା ଗୋଟେ କେନ୍ଦ୍ରାପଡ଼ାରୁ ମଧ୍ୟ ସମାନ ଧରଣର ଖବର ଆସିଛି, ଯେଉଁଥିରେ ଜଣେ ୟୋଗା ଇନଷ୍ଟ୍ରକ୍ଟରଙ୍କୁ, ମହିଳାଙ୍କୁ ମଧ୍ୟ ଗ୍ୟାଙ୍ଗରେପ୍ କରାଯାଇଛି। ଏବଂ ଏଇ ଯଦି ଦେଖିବା ଲଗାତାର ଭାବେ ଗୋଟିଏ ସପ୍ତାହ ହେଇନି, ପାଖାପାଖି 3-4ଟି ଘଟଣା ସାମ୍ନାକୁ ଆସିଛି। ତେବେ ହଠାତ୍ କାହିଁକି ଏଭଳି ମାନସିକତା ବଢ଼ୁଛି ଲୋକମାନଙ୍କର, ଯୁବକମାନଙ୍କର, ବିଶେଷ କରି ଯେଉଁମାନେ ନା ବାଳକ ଅଛନ୍ତି ସେମାନଙ୍କର ମଧ୍ୟ ସେଇ ମନୋବୃତ୍ତି ରହୁଛି। ଏବଂ ଗୋଟେ ପଟେ ଯଦି ଦେଖିବା କେଉଁଠି ନା କେଉଁଠି ରାଜନୀତି ମଧ୍ୟ ଏହାକୁ ନେଇ ସରଗରମ ହେଉଛି, ବିରୋଧୀଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ପ୍ରସଙ୍ଗ ମଧ୍ୟ ପାଲଟିଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଆଜି ଅତିଥି ଭାବେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି ଅଛନ୍ତି ଏବଂ ମଧୁସ୍ମିତା ଆଚାର୍ଯ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର, କଂଗ୍ରେସ ନେତ୍ରୀ, ସେ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି ଏବଂ ଆପଣ ୟାକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲେଣି, ଦିଲ୍ଲୀକୁ ନେଇ, ଦିଲ୍ଲୀରେ ନେଇ ଘଟଣାକୁ ପହଞ୍ଚାଇଲେଣି, ତ ଯଦି ଦେଖିବା ଇଏ ଯେଉଁ ସ୍ଥିତି ପାଇଁ କାହାକୁ ଆପଣ ସିଧାସଳଖ ଦାୟୀ କରୁଛନ୍ତି?
ଦେଖନ୍ତୁ, ଏଥିରେ ଆମର କାହାକୁ ଦାୟୀ କରିବାର ପ୍ରସଙ୍ଗ ନୁହେଁ, ଏଇଟା ଗୋଟେ ବିଶେଷ ପ୍ରସଙ୍ଗ। ପ୍ରଥମେ ମୁଁ କହିବି, कोमल है कमजोर नहीं, शक्ति का नाम नारी है, जग को जीवन देने वाली, मौत भी तुझसे हारी है। ଇଏ ହେଲା ନାରୀ। ବାସ୍, ମୁଁ ଗୋଟେ ପ୍ରସଙ୍ଗରୁ ଆପଣଙ୍କୁ ଆରମ୍ଭ କରିବି। ବର୍ତ୍ତମାନ ଆଜି ଗୋଟେ ବିଶେଷ ଦିନ, ଆମର LOP leader ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ଜନ୍ମଦିନରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆରମ୍ଭ କରିବା ଆମ ପ୍ରସଙ୍ଗ। ଏଇଟା ନିହାତି ଗୋଟେ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ପ୍ରଶ୍ନ ପଚାରୁଛନ୍ତି। ଏ ପ୍ରସଙ୍ଗ ହେଲା ଓଡ଼ିଶାକୁ ଯଦି ଆମେ ପ୍ରଥମେ ଫୋକସ୍ ନେଇକି ଦେଖିବା, ଆମର ଜନସଂଖ୍ୟା ଅନୁସାରେ 50%ରୁ ଉର୍ଦ୍ଧ୍ୱ ମହିଳା ଏଠି ଅଛନ୍ତି। ଦେଖିବେ ଦିନକୁ ଦିନ ମହିଳା ଗଣଦୁଷ୍କର୍ମ ହେଲା, ଗଣ ବଳାତ୍କାର ହେଲା, ସ୍ନାଚିଂ ହେଲା, ଶିଶୁ ହତ୍ୟା ହେଲା, ଶିଶୁ ବଳାତ୍କାର ହେଲା, ଗ୍ୟାଙ୍ଗରେପ୍, ସବୁଥିରେ ଆଜି ମହିଳାମାନଙ୍କୁ ଏଇଭଳି ଶିକାର ହେବାକୁ ପଡ଼ୁଛି। ହ୍ୟୁମାନ୍ ଟ୍ରାଫିକିଂ ଦେଖନ୍ତୁ, ଆମର ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁଠି ମାନିଛନ୍ତି 44,000ରୁ ଆବଭ୍ ନିଖୋଜ ଅଛନ୍ତି। ତେଣୁ ଏଇଟା ନିହାତି ଭାବରେ ମୁଁ କହିବି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇ ପ୍ରସଙ୍ଗ ଉପରେ ଆମକୁ ସରକାରଙ୍କୁ ଏଇଠି ପ୍ରଶ୍ନ, ମୁଁ କଂଗ୍ରେସ ଦଳ ତରଫରୁ ଏଣ୍ଟାୟାର ଟିମ୍ ଆମର ବି କଂଗ୍ରେସ ଦଳର ଆମର ଭକ୍ତ ଦାସଙ୍କ ନେତୃତ୍ୱରେ ବହୁତ ବାର ଆପଣ ଦେଖିବେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି।
ବିଶେଷ କଥା ହେଲା ଆର ଆପଣ ଦିନକୁ ଆମେ ଯଦି ହିସାବ କରିବା, ବର୍ତ୍ତମାନ ସୁଦ୍ଧା ଦିନକୁ 12ରୁ 15 ଜଣ ମହିଳାଙ୍କୁ ଗଣବଳାତ୍କାର, ଦୁଷ୍କର୍ମ, ହତ୍ୟାର ଶିକାର ହେଉଛନ୍ତି। କାହିଁକି ଏଭଳି ମାନସିକତା ଘଟୁଛି? ଏଭଳି ପ୍ରସଙ୍ଗକୁ ଆମେ ତର୍ଜମା କରିବା ନା ଆମେ ଡିବେଟ୍ କରିବା? ଯଦି ଆପଣ ତର୍ଜମା କରିବାରେ କହିବେ, ଏଇଟା ନିହାତି ଭାବରେ ଆମେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ସରକାରକୁ ଆସିଛନ୍ତି ବିଜେପି ଆମର କେନ୍ଦ୍ରରେ ସରକାର ଆଉ ରାଜ୍ୟ ସରକାର, ତେଣୁ ଓଡ଼ିଆ ଅସ୍ମିତାର ମାନେ ହେଲା ଓଡ଼ିଆ ମହିଳା ଆଜି ଅସୁରକ୍ଷିତ। ଆପଣ ଦେଖନ୍ତୁ, ଖୁବ୍ କମ୍ ଦିନର ନ୍ୟୁଜ୍ ଗୋପାଳପୁର କଥା କହିବି, ପୂର୍ବ ପ୍ରସଙ୍ଗକୁ ମୁଁ ଯାଉନି। ଓଡ଼ିଶାରେ ତ ପ୍ରତ୍ୟେକ ଜିଲ୍ଲାକୁ ଆପଣ ହାତ ମାରିଲେ 2-4 ଜଣ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ଗଣବଳାତ୍କାର, ହତ୍ୟାର ଶିକାର ହେଉଛନ୍ତି।
କେବଳ ଓଡ଼ିଶା କଥା ଆପଣ କାହିଁ କହୁଛନ୍ତି? ଓଡ଼ିଶାରେ ମହିଳା ଅସୁରକ୍ଷିତ ବୋଲି ଯେଉଁ କଥାଟି କହିଲେ, କ'ଣ ଅନ୍ୟ ରାଜ୍ୟରେ ଏଇଟା ଘଟୁନାହିଁ କି?
ଆପଣ ଦେଖିବେ, ଅନ୍ୟ ରାଜ୍ୟ କହିଲେ ଆପଣ ମଣିପୁରକୁ ନେବା ଯଦି, ଆପଣ ଦେଖିବେ ମଣିପୁରରେ କିଭଳି ଭାବରେ ଜଘନ୍ୟ କାଣ୍ଡ ଘଟିଥିଲା। ସେଥିରେ ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ କଂଗ୍ରେସ ଦଳ ଆମର LOP leader ତା ଯାଇକି ସେଠି ପହଞ୍ଚିଥିଲେ, ସେଥିରେ ଯାଇନଥିଲେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣ ଏଇଟା ଗୋଟେ ଲଜ୍ଜାଜନକ ବିଷୟ ଆମେ କହିବା, ବର୍ଷର ପୂର୍ତ୍ତି କରିବା ପାଇଁ ସେ ଆସୁଛନ୍ତି ଓଡ଼ିଶା, ଠିକ୍ ଅଛି, କିନ୍ତୁ ଗୋଟେ ସମ୍ବେଦନଶୀଳ ଯେତେବେଳେ ମହିଳାମାନେ ଓଡ଼ିଶାରେ ଆଜି ଅସୁରକ୍ଷିତ, ସେ କେତେଟା ମହିଳାମାନଙ୍କ ପାଖକୁ, କେତେଟା ଶିଶୁ କନ୍ୟାମାନଙ୍କୁ, କେତେଟା ହତ୍ୟା କେସ୍କୁ ସେ ଯାଉଛନ୍ତି ଭିଜିଟ୍ କରିବାକୁ। ଆପଣ ଆଜି ସେଇ ସ୍ୱାସ୍ଥ୍ୟ କେବଳ ଏଇ କ୍ଷେତ୍ରରେ ନୁହଁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ ହଇଜା କଲେରାରେ ଲୋକ ମଲେଣି। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ଆସ୍ତେ ଆସ୍ତେ ବ୍ୟାପିବାରେ ଲାଗିଲାଣି। ସେଇଟା କ'ଣ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କର ଭୂମିକା ନାହିଁ କି ସେଠି, ଯେଉଁଠି ଏଠି ପୂର୍ତ୍ତି ମନେଇବାକୁ ସହଜ?
ନାଇଁ, ଏଠି ସରକାର କ'ଣ କରିବେ? ଠିକ୍ ଅଛି, ଆଲୋଚନାକୁ ଫେରି ଆପଣଙ୍କ ପାଖକୁ ଫେରିବି। ଲିଙ୍କନ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ପୂର୍ବରୁ ଗୋଟେ ସମାଜ ସେବାରେ ଲିପ୍ତ ଥିଲେ, ପରବର୍ତ୍ତୀ ସମୟରେ ଯଦିଓ ରାଜନୀତିକୁ ଆସିଛନ୍ତି, କିନ୍ତୁ ପୁରା ଘଟଣାରେ ଯଦି ଦେଖିବା, ଏଇ ଯେଉଁ ମାନସିକତା ରହୁଛି, ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି? ସରକାରୀ ସ୍ତରକୁ, ଯେଉଁ ସରକାରୀ ସ୍ତରରେ ଯେଉଁ ତତ୍ପରତା ଦେଖାଯିବା କଥା କୁହନ୍ତୁ, ସରକାରୀ ତରଫରୁ ସରକାରଙ୍କ ତରଫରୁ ସଚେତନତା ସୃଷ୍ଟି କରାଯିବା କଥା କୁହନ୍ତୁ, କିମ୍ବା ଯେଉଁ ସାଧାରଣ ଯେଉଁ ଯୁବକମାନେ ଆସୁଛନ୍ତି ସେମାନଙ୍କର ଯେଉଁ ଏଭଳି ଗୋଟେ ହୀନ ମାନସିକତା ରହୁଛି, ଆକୁ କାହାକୁ ସିଧାସଳଖ ଏଥିପାଇଁ ଦାୟୀ କରିବେ ଆପଣ?
ସମାଜର ଅନେକ ସ୍ରୋତରେ ଆମେ ଯେଉଁଭଳି ଭାବରେ ଆମ ପିଲାମାନେ ବର୍ତ୍ତମାନ ନେକ୍ସଟ ଜେନେରେସନ୍ ବଢ଼ୁଛନ୍ତି, ତାଙ୍କ ମାନସିକ ପରିସ୍ଥିତିଟାକୁ ଆମେ କେମିତିଆ ଗଢ଼ୁଛେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଗୋଟେ ସାମାଜିକ କର୍ମୀ ହିସାବରେ ବର୍ତ୍ତମାନ ଯେତେବେଳେ ଦେଖୁଛି ପିଲାଙ୍କ ସାଇକୋଲୋଜି ଉପରେ, ଯେତେବେଳେ ଆଇନଜୀବୀ ଭାବରେ କାମ କରୁଛି, ଗୋଟେ ଜିନିଷ ଏଠି ବହୁତ ଗୁରୁତ୍ୱ। ଆଜିକା ଯୁଗରେ ବର୍ତ୍ତମାନ ଏଇ ଜେନେରେସନରେ, ଏଇ 2025ରେ ନିହାତି ଭାବରେ ବର୍ତ୍ତମାନ ଯେଉଁ ସେଞ୍ଚୁରୀ, 21st century ଚାଲିଛି, ଏଇଟା ଏଇ ସେଞ୍ଚୁରୀରେ ଜ୍ଞାନ ଏବଂ ଯେଉଁ କଲଚରଟା ସବୁଠାରୁ ଅଧିକ ଆଟେନସନ୍ ଦରକାର ପୁଅ ପିଲାଙ୍କୁ। ମୁଁ ପୁନର୍ବାର ରିପିଟ୍ କରିବି, ବିଗତ ଅନେକ ମାନେ ଆମ ଇଣ୍ଡିପେଣ୍ଡେନ୍ସ ଠାରୁ ଆଜି ପର୍ଯ୍ୟନ୍ତ ଆମ ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ଆଣୁନଥିଲେ। ବର୍ତ୍ତମାନ ଯେଉଁ ପଦ୍ଧତି ଚେଞ୍ଜ ହେଇଛି, ଆପଣ ଦେଖିବେ ଅନେକ ଜିନିଷ ସେଥିରେ ଆସିଛି। କାହିଁକି ଯୋଡ଼ୁଛି କାରଣ କହିବି। ଶିକ୍ଷା ପଦ୍ଧତିରେ ଯୋଡ଼ିବା ଏଥିପାଇଁ ଆବଶ୍ୟକ, ଆମେ ଆଉ ବିଗତ ସମୟରେ ବି ଆଲୋଚନା କରିଛେ ଯେ ହେଲ୍ଥ ଏଜୁକେସନ୍ କିମ୍ବା ଯେଉଁ ସେକ୍ସ ଏଜୁକେସନ୍, ସେକ୍ସ ଏଜୁକେସନ୍ ମାନେ କ'ଣ? କେବଳ ନୁହେଁ ଯେ ଗୋଟେ ବାୟୋଲୋଜିକାଲ ରିଲେସନସିପ୍ କ'ଣ ଷ୍ଟାଟସ୍ ଜେନେରେଟ୍ ହୁଏ। ସେକ୍ସ ଏଜୁକେସନ୍ର ଅର୍ଥ ହେଉଛି ଗୋଟେ ମେଲ୍ର ଡେଭଲପମେଣ୍ଟର ବଡି ଡେଭଲପମେଣ୍ଟ ଗ୍ରୋଥ୍ ବିଷୟରେ, ଗୋଟେ ଫିମେଲ୍ ବଡି ଡେଭଲପମେଣ୍ଟ ଗ୍ରୋଥ୍ ବିଷୟରେ ଏବଂ ତାଙ୍କ ଡେଭଲପମେଣ୍ଟ ବିଷୟରେ ଆଲୋଚନା ଏବଂ ସେ ଜିନିଷଟା କ'ଣ ଜାଣିବାର ଆବଶ୍ୟକ, ଯାହା ପ୍ରତି ସମ୍ମାନଟା ଆସିବ। ସବୁବେଳେ କୁହାଯାଏ ଗୋଟେ ଝିଅର ଦୋଷ, ଝିଅ ବୁଲୁଥିଲା, ଝିଅ ଅନ୍ଧାରରେ ଥିଲା। ଆପଣ ଥରେ ବି କରୁନାହାନ୍ତି, ଯେଉଁ ଗୋଟେ ଝିଅକୁ ଯେତେବେଳେ ଟଙ୍କା 100 ଘର ଲୋକ ଦେଉଛନ୍ତି, ତାକୁ 100 ଥର ପଚାରୁଛନ୍ତି କ'ଣ କଲୁ ଖର୍ଚ୍ଚ, ଏଟା ପଚାରିବେ। କିନ୍ତୁ ପୁଅକୁ 500 ଟଙ୍କା 1000 ଟଙ୍କା ଦେଲେ ବି ପଚାରିବେ ନାହିଁ। କାହିଁକି ପଇସା କଥା ଉଠେଇଲି? ଆଜିକା ଯୁଗରେ ଦିନକୁ ଦିନ ଯେଉଁଭଳି ଭାବରେ ନିଶା ବ୍ୟାପି ଯାଇଛି, ଯେଉଁ ବିଗତ ସରକାର ଯେଉଁଭଳି ଭାବରେ ନିଶା ମାନେ ମୁକ୍ତ ନୁହଁ, ନିଶା ଯୁକ୍ତ ସମାଜ କରିଦେଇଛନ୍ତି, ଏତେ ଲୁଚା ଚୋରା ମଦ, ଏବେ କାହିଁକି ସରକାର ତାଙ୍କୁ ଧରୁଛନ୍ତି?
ମାନେ ଏଭଳି ଭାବରେ ଘର ଘର ମଦ ବିକ୍ରି ହେଲା, ମାନେ ଯେଉଁଭଳି ଭାବରେ ପାଉଡର, ନିଶା, ଡ୍ରଗ୍ସ ବିଭିନ୍ନ ପ୍ରକାରର ସବୁ ମାର୍କେଟରେ ପଳେଇ ଆସିଲା, ଯୁବପିଢ଼ି ଡାଇଭର୍ଟ ହେଇଯାଇଛନ୍ତି। ନିଶା ଅବସ୍ଥାରେ ପଇସା ଆବଶ୍ୟକ, ଆଉ ନିଶା ଅବସ୍ଥାରେ ସେଇ ଅବସ୍ଥାରେ ତାଙ୍କ ମାନସିକ ସ୍ଥିତି କ'ଣ ଥାଏ ସେମାନେ ଜାଣୁନାହାନ୍ତି। ବାପା ମାଆଙ୍କର କୌଣସି କର୍ତ୍ତୃପକ୍ଷଙ୍କର, ସ୍କୁଲ, କଲେଜ, ହଷ୍ଟେଲ କାହାରି ତାଙ୍କ ପ୍ରତି କୌଣସି କଣ୍ଟ୍ରୋଲ ରହୁନାହିଁ। ସମାଜର ପୁରୁଷ ପ୍ରଜାତିକୁ କେବେ ବି ଏ ଜ୍ଞାନ ଆଉ ଦିଆଯାଉନାହିଁ। ବିଗତ ସରକାରରେ, ମୁଁ ଓଡ଼ିଶା କଥାକୁ ଓହ୍ଲେଇବି, ଯେତେବେଳେ ବିଗତ ସରକାର ସମୟରେ ଗୋଟେ ନିୟମ ଯେତେବେଳେ କେନ୍ଦ୍ର ସରକାର କରିଥିଲେ, ସୁପ୍ରିମକୋର୍ଟ ଆଇନ ଦେଇଥିଲା ଯେ ପ୍ରତ୍ୟେକଟି ସ୍କୁଲରେ କାଉନସିଲର ରହିବେ। ଆଜିକା ଡେଟ୍ରେ ଆପଣ ଯେକୌଣସି ଜାଗାରେ ଛାନଭିନ କରିଦିଅନ୍ତୁ, କାଉନସିଲର ମାନଙ୍କୁ ପାଠ ପଢ଼ା ଏବଂ ସ୍କୁଲର କଲେଜର ଅନ୍ୟାନ୍ୟ ଡେଟା ଟାଇପ୍ DTP କାମ ଦେଇ ଦିଆଯାଉଛି, କାଉନସିଲିଂର କୌଣସି କାମ ହେଉନାହିଁ। କୌଣସି ମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍କୁଲରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ତାଙ୍କୁ ସେ ଜ୍ଞାନ ଦିଆଯାଉନାହିଁ ଯେ ସମାଜ ସୁରକ୍ଷା ତାଙ୍କ ଦାୟିତ୍ୱ ଭାର କେମିତି। 10ଟା ପର୍ଯ୍ୟନ୍ତ ଗୋଟେ ପୁଅଟେ ବାହାରେ ବୁଲୁଛି ବୋଲି ତ ଅନୈତିକ ଘଟୁଛି, ସେ ଝିଅଟା ବୁଲୁଛି, ମୁଁ ଅସ୍ୱୀକାର କରୁନି ଯେ ଝିଅଟେ ବାହାରେ ଥିଲା, କିନ୍ତୁ ଝିଅଟେ ବାହାରେ ଥିଲେ ସେ ପୁଅର 5ଟା ପୁଅର ଦୋଷ ନା ଗୋଟେ ଝିଅର ଦୋଷ? ଉଭୟଙ୍କର ଦୋଷ। ତ ଉଭୟଙ୍କ ଦୋଷଟାକୁ କାହିଁ ଦେଖାଯିବନି? ବର୍ତ୍ତମାନ ସରକାରରେ ଗୋଟେ ସାଧୁବାଦ ଦେବିନି, ଗୋଟେ ଘଟଣା, ଗୋଟେ ଏତେ ବଡ଼ ହୀନମନ୍ୟ ଦୁର୍ଘଟଣା ଘଟିଛି ଯାହାକୁ ଆମକୁ ଲଜ୍ଜା ଲାଗେ। ଆଉ ଲଜ୍ଜାର କାରଣ ହେଲା ସବୁବେଳେ ଲଜ୍ଜାଟା ଝିଅ ସହିବ ଜୀବନ ସାରା। ତା ନାଁ ସହିତ ଗଣଦୁଷ୍କର୍ମର ଏଇ ଶବ୍ଦଟି ଏବଂ ତାର ପ୍ରତ୍ୟେକଟି ଷ୍ଟେପ୍ରେ ମୁଁ ସବୁବେଳେ ଆଲୋଚନାରେ କହି ଆସିଛି, ଗୋଟେ ଝିଅର ଯେତେବେଳେ ଏଇଭଳି କିଛି ଦୁଷ୍କର୍ମ ଘଟେ,
ସେଇ କଥା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆର ବୋଧେ ଏକଥା ବି ଆସୁଛି, ପ୍ରତିକ୍ରିୟା ଆସୁଛି ଯେ ଝିଅଟି ଯଦି ସତର୍କ ହେଇଥାନ୍ତା, ଏତେ ରାତିରେ ହୁଏତ ଯଦି ଯାଇନାହାନ୍ତା, ସେ ଯେଉଁ ନିକାଞ୍ଚ ଏରିଆକୁ ଯାଇନାହାନ୍ତା, ତ କେଉଁଠି ନା କେଉଁଠି ଆମେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି।
ବିଲକୁଲ ସେଇ ଝିଅର ନ ହେଇଥିଲେ ଆଉ ଗୋଟେ ମହିଳା ରହିଥାନ୍ତା। ଯୋଉ 10 ଜଣ ପିଲାମାନେ ସେଇଭଳି କର୍ମ କରିଛନ୍ତି, ସେମାନେ ସେ ଝିଅ ଉପରେ ସେ ଆକ୍ରମଣଟା ନ କରିଥିଲେ ବି ଆଖପାଖ କି ବାଟେ ଘାଟେ ଫେରୁଥିଲା ବେଳେ ଯେକୌଣସି ମହିଳାକୁ, ଆପଣ ମହିଳାମାନଙ୍କର ଏଇ ଯୋଉ ଦୁଷ୍କର୍ମ ଘଟଣା, 8 ମାସର ଛୁଆଠୁ ଆରମ୍ଭ କରିକି 70 ବର୍ଷ ଝିଅ ପର୍ଯ୍ୟନ୍ତ ଛାଡୁନାହାନ୍ତି, ନାରୀମାନଙ୍କୁ ଛାଡୁନାହାନ୍ତି।
ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଅଘଟଣ ପାଇଁ ସତର୍କ ହେବା ଦରକାର। ହଁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯେଉଁଠି ଅଘଟଣ ଘଟିବା ପାଇଁ ଗୋଟେ ମନରେ ଥାଏ, ଭୟ ଥାଏ, ସେଠି ସତର୍କତା ଅବଲମ୍ବନ କରାଯାଏ, ସମସ୍ତେ ଏଇଟା କରନ୍ତି।
ନିଶ୍ଚିତ ଭାବରେ। ଆଉ ବିଗତ ସରକାରରେ ଏଇଭଳି କରିଦିଆଯାଇଛି ସିଷ୍ଟମଟିକୁ, ତ କାହିଁକି ଗୋପାଳପୁର ବିଚ୍ରେ କାହିଁକି ଆଜି ପର୍ଯ୍ୟନ୍ତ 25 ବର୍ଷ ସରକାର ରହିଲେ, କାହିଁକି ଗୋଟେ ୱାଚ୍ ଟାୱାର ଲାଗିନାହିଁ? ବିଭିନ୍ନ ସହରରେ ଯେଉଁ ସାଇବର କ୍ରାଇମ୍ରେ ଆଜିକା ଡେଟ୍ରେ ଯେମିତି ଅଛନ୍ତି, ୱିମେନ୍ ଚାଇଲ୍ଡ ହେଲ୍ପ ଡେସ୍କ ବନେଇ ଦେଇଛନ୍ତି, କିନ୍ତୁ ତା ପାଇଁ କାଉନସିଲିଂ ଇଜି କେତେବେଳେ କରାଯିବ? ବର୍ତ୍ତମାନ ସରକାର କମ୍ ସେ କମ୍ ଇମିଡ଼ିଏଟ୍ କ୍ରାଇମ୍ଟେ ଘଟିଲେ ଲୋକଙ୍କୁ ଧରୁଛନ୍ତି, ଦୁଷ୍କର୍ମକାରୀମାନଙ୍କୁ ଧରିଛନ୍ତି। ଆପଣ ଦେଖିଥିବେ ଲେଟେଷ୍ଟ ଯେଉଁ ଷ୍ଟେଟମେଣ୍ଟ ବି ଆସିଲା ମୁଖ୍ୟମନ୍ତ୍ରୀଙ୍କର ଯେ, ଏବଂ କୋର୍ଟ ଦେଲା ନିର୍ଦ୍ଦେଶ ଯେ 17 ବର୍ଷ ଛୁଆ ବି ମାତ୍ର କିଛି ମାସ ବାକି ଅଛି 18 ହେବା ପାଇଁ, ତେଣୁ ତାକୁ ବି ଆଡଲ୍ଟ ଭାବରେ ତାକୁ ଜେରା କରାଯିବ। ସେଇଭଳି ଆମେ ଯଦି କ୍ରାଇମକୁ ତନାଘନା କରିକି ତା ଉପରେ ଷ୍ଟ୍ରିକ୍ଟ ଆଇନ ହେବ, ଏବଂ ବର୍ତ୍ତମାନ ସରକାର ଯେମିତି ପୁରା ଷ୍ଟ୍ରିକ୍ଟ ଅଛନ୍ତି ଯେ ପ୍ରତ୍ୟେକଟି ଜିନିଷ ଇଏ, କମ୍ ସେ କମ୍ ବିଗତ ସରକାର ଭଳି ବର୍ଷ ବର୍ଷ ବିତି ଯାଉଥିଲା, ସେ ଝିଅର ନାଁ ସହିତ ଏଭଳି ଘୃଣ୍ୟ ଶବ୍ଦ ଲାଗିକି ପ୍ରତ୍ୟେକ ଦିନ ଟିଭି ଖୋଲିଲେ ସେ ଆଲୋଚନା, ସେ ଝିଅର ନାଁ, ଆଜି ତାର ଅଣ୍ଡର ଗାର୍ମେଣ୍ଟ ବିଷୟରେ ଆଲୋଚନା, ଆଜି ତାର କୌଣସି ଗୋଟେ।
ପୂର୍ବ ସରକାରରେ ମ୍ୟାଡ଼ାମ୍ ଯେମିତି ହେଉଥିଲା, ଏଇଭଳି ଘଟଣା ମଧ୍ୟ ଘଟୁଥିଲା।
ଦେଖନ୍ତୁ, ଘଟଣା କୌଣସି ସରକାରକୁ ଚାହିଁକି ହୁଏନି।
ମୁଁ ଗୋଟେ ମିନିଟ୍, ହଁ ମୁଁ କହୁଛି, ହଁ ନା ସେଇ କଥା ତ ପୂର୍ବ ସରକାର, ହଁ ପୂର୍ବ ସରକାର ବେଳେ, ହଁ ପୂର୍ବ ସରକାର ବେଳେ ଏଇ ଘଟଣା ଘଟୁଥିଲା, ଆପଣମାନେ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, ଏବଂ ଆଜି ମଧ୍ୟ ସେଇ ଘଟଣା ଘଟୁଛି, କିନ୍ତୁ ଆପଣଙ୍କର ଯୁକ୍ତିର ତରିକା ଟିକେ ବଦଳି ଯାଇଛି କି?
ଘଟଣାଟେ ଯେତେବେଳେ ସମାଜରେ ଘଟୁଛି, ଆପଣ କେମିତି ଡିଲ୍ କରୁଛନ୍ତି, ଏଇଟା ହଉଛି ମ୍ୟାଟର। ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, କୌଣସି ଘଟଣା ଘଟିଲା ପରେ ରିଆକ୍ସନଟା କ'ଣ ହେଉଛି, ଆକ୍ସନଟା କ'ଣ ହେଉଛି, ଲୋକଙ୍କୁ ଜଷ୍ଟିସ୍ କ'ଣ ମିଳୁଛି, ସେଟା ହେଉଛି ଇମ୍ପର୍ଟାଣ୍ଟ। ମିଡ଼ିଆରେ ଆଜିକା ଡେଟ୍ରେ ଦିନକୁ ଦିନ ଯେତେବେଳେ ଘଟଣାଟେ ଘଟେ, ଆମେ ଶୁଣୁ ଯେ ଗୋଟେ ପ୍ରକାରର ଘଟଣାଟା କଣ୍ଟିନ୍ୟୁଅସ୍। ଏବେ ଯେମିତି ଏୟାର ଫ୍ଲାଇଟ୍ କ୍ରାସ୍ ହେଲା, ଫ୍ଲାଇଟ୍ କ୍ରାସ୍ ହେଲା ପରେ ଅନେକ ସାରା ବର୍ତ୍ତମାନ, କାହିଁକି ନା ସେତେବେଳେ ଏଇଟା ନୁହେଁ ଯେ ଘଟଣା କଣ୍ଟିନ୍ୟୁଅସ୍ ଘଟୁଛି, ଘଟଣା ସବୁବେଳେ ଘଟୁଥାଏ।
ହଁ, ଘଟଣା ଆସିବା ପୂର୍ବରୁ ମଧ୍ୟ କହିବୁ କି ଆସୁନି ଯେ ମୁଁ ଯାଉଛି ବୋଲି।
ଏକ୍ଜାକ୍ଟଲି। କିନ୍ତୁ ଗୋଟେ ଘଟଣା ଘଟିଯିବା ଯୋଗେ, ଦୁର୍ଘଟଣାଟେ ଘଟିଯିବା ଯୋଗେ ଆମେ ଆଟଲିଷ୍ଟ ଟିକେ ଆଲର୍ଟ ହେଉଛେ, ଆମେ ସତର୍କ ହେଉଛେ, ଆଉ ତା ପାଇଁ କିଛି ଷ୍ଟେପ୍ ନେଉଛେ, ଯାହା କାରଣରୁ କେଉଁଠି ଫ୍ଲାଇଟ୍ ଡିଲେ ହେଇଗଲା, କେଉଁଠି ରହିଗଲା, କେଉଁଠି ଫେରି ଆସିଲା, ବିଭିନ୍ନ ନ୍ୟୁଜ୍ ଶୁଣୁଛେ। ସେହିଭଳି ଦୁଷ୍କର୍ମ ଘଟଣାକୁ ଆଜି ଆପଣ ବାରିପଦାର ବି ନ୍ୟୁଜ୍ ଅଛି, ବାରିପଦା ଯେକୌଣସି ଲୋକମାନେ ଏଭଳି ଘଟଣା ଘଟାଉଛନ୍ତି, ଭିଆଉଛନ୍ତି, ସମାଜର ଗୋଟେ ସାଇଲେଣ୍ଟ ଯୋଉ ଅବଜର୍ଭର ମାନେ ଆଜି ବି ଚୁପ୍ ରୁହନ୍ତି, ସେ ଦୁଷ୍କର୍ମୀମାନଙ୍କୁ ଭୁଲିଯିବେ, ତାଙ୍କୁ ରିଟର୍ନ ସମ୍ମାନ ଦେବେ, କିନ୍ତୁ ସେ ଝିଅକୁ ସମ୍ମାନ ଦେଇପାରିବେନି, ସେ ପୁଅମାନଙ୍କୁ ସଜାଡ଼ି ପାରିବେନି। କେତେଟା ମା ପଚାରୁଛନ୍ତି 10ଟା ରାତି ଯାଏଁ କୋଉଠି ବୁଲୁଥିଲୁ ବୋଲି, କ'ଣ କରିଛୁ, ନିଶା ନେବାରେ କେତେଟା ମା ବାପା ସତର୍କ ହେଇଛନ୍ତି ଏବଂ ପିଲାମାନଙ୍କୁ ରୋକଠୋକ କରୁଛନ୍ତି। ସମାଜର ସେ କଲଚରକୁ, ସେ ଶିକ୍ଷାକୁ ପରିବର୍ତ୍ତନ କରିବାର ସମୟ ଆସିଛି, ସେଟାକୁ ଆମେ ବିଲକୁଲ ଧ୍ୟାନ ଦଉନେ। ସରକାରଙ୍କୁ ଦୋଷ ଦେଲେ କ'ଣ ହବ? ସରକାର ଯେକୌଣସି ସରକାରର ଘଟଣାଟେ ଘଟିଲା ବେଳେ କୋଉ ସରକାର କେମିତି ଆଭିମୁଖ୍ୟ ନେଉଛନ୍ତି ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ମୁଁ ବହୁତ ସାଧୁବାଦ ଦେବି ଆଜି ମୋହନ ସରକାର, ଲୋକଙ୍କ ସରକାର, ଯେକୌଣସି ଘଟଣାକୁ ବହୁତ ଗୁରୁତ୍ୱ ଭାବରେ ନେଇକି ତାର ଆକ୍ସନ ନେଉଛନ୍ତି।
ଠିକ୍ ଅଛି ମଧୁସ୍ମିତା ମ୍ୟାଡ଼ାମ, ସରକାରଙ୍କୁ କାହିଁକି ଆପଣ ଦୋଷ ଦେଉଛନ୍ତି? ଏଠି ସରକାରଙ୍କ କ'ଣ ଏଠି କଲେ କି? ସରକାରଙ୍କର ଏଠି ଭୂମିକାଟା କ'ଣ? ଆପଣ ଯେତେବେଳେ ଆପଣ ଦେଖିଲୁ ଗତକାଲି ଆପଣ ରାଜରାସ୍ତାକୁ ଓହ୍ଲେଇ ବିକ୍ଷୋଭ ପ୍ରତିବାଦ କଲେ, ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେପଟେ ଗୋପାଳପୁର ଇସ୍ୟୁରେ AICC ମଧ୍ୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି, ସେମାନେ ମଧ୍ୟ ଆସିକି ଅନୁଧ୍ୟାନ କରିକି ରିପୋର୍ଟ ଦେବେ। ତ ଏଠି କେଉଁଠି ନା କେଉଁଠି ଯେତେବେଳେ ସରକାରଙ୍କୁ ଆପଣ ଟାର୍ଗେଟ୍ କରୁଛନ୍ତି, ଏଥିରେ ସରକାରଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଏଠି ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ଅଛି, ରାଜ୍ୟରେ ବି ଏଠି ସରକାର ଅଛି। ଏଠି ସରକାରର ଧର୍ମ ହେଲା ଜନତାଙ୍କୁ ସୁରକ୍ଷା ଦେବା। ଆପଣ ଆମେ ଦେଖିବେ ଯେ ମ୍ୟାଡ଼ାମ୍ ଯେତେବେଳେ କହିଲେ ପୂର୍ବ ସରକାର, ଆମେ ଶୁଣି ଆସିବା ବହୁତ ଲିଡର୍ସ ମାନେ ବି କହିଛନ୍ତି ପୂର୍ବ ସରକାର ତୁଳନାରେ ଆମର ବହୁତ କେସେସ୍ ଗୁଡ଼ାକ କମ୍ ହେଇଛି ହାର। ଆପଣ ଯଦି ଏଭଳି ଆନ୍ସର ଆମେ ଆଶା କରିବା ବର୍ତ୍ତମାନ ସରକାର ଠାରୁ, ତାଠୁ ଲଜ୍ଜାଜନକ ଘଟଣା ଆଉ କିଛି ନଥାଇପାରେ ମୋ ମତରେ। କାହିଁକି ନା ଦେଖନ୍ତୁ, ବର୍ଷେ ପୁରିବା ସରକାରରେ ଆପଣ ପ୍ରତିଦିନ କେତେ କେତେ ନାରୀଙ୍କର ରେପ୍ କେସ୍ ହେଲା, ହତ୍ୟା ହେଲା, ବିଶେଷ କରି ଛୋଟ ଛୁଆମାନଙ୍କୁ ଆପଣ ଦେଖିବେ ଯେଉଁ ଶିକ୍ଷା ପଦ୍ଧତି ଉପରେ ଆମର କୁହାହେଲା, ଶିକ୍ଷାର ବିକାଶ ବହୁତ ଡେଭଲପ୍ କଲାଣି, କିନ୍ତୁ ମାନସିକତା କାହାର ଡେଭଲପ୍ କରିନି। ତା କାମ କାହାର?
ମାନସିକତା କ'ଣ ସରକାର ବଢ଼େଇ ଦେବେ?
ସରକାର ବଢ଼େଇବେନି। ସରକାର ଯୋଉ ସ୍ତରରେ, ମ୍ୟାଡ଼ାମ ଗୋଟେ ମିନିଟ୍, ସରକାର ଯୋଉ ସ୍ତରରେ,
ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି ଯେ ଚାଲୁଡ଼ି କହୁଛି ଛୁଞ୍ଚିକି, ଯୋଉ ସରକାରର ଏଠି ଯୋଉ ଡାଉନଫଲ୍ ହେଇଗଲା, ପୁରାପୁରି ସରକାର ତାର ଖସି ପଡ଼ିଲା, ତାସର ଘର ପୁରା ଖସି ପଡ଼ିଲା, ଗୋଟେ ଏଇଭଳି ଦୁଷ୍କର୍ମ ନାଁ ନେବାକୁ ପୁଣି ଅଞ୍ଜନା ମିଶ୍ରଙ୍କର ନାଁ ନେଲେ ଦୁଃଖ ଲାଗେ ଯେ ଆଜି ବି ସେ ନ୍ୟାୟ ପାଇନାହାନ୍ତି କହିବାକୁ ଗଲେ, ଆଉ ଯାହା ଯୋଗୁ ସରକାର ପଡ଼ିଗଲା, ସିଏ ଆଜିକା ଡେଟ୍ରେ କହୁଛନ୍ତି ନ୍ୟାୟ ଦେଇପାରିଲେ?
ମ୍ୟାଡ଼ାମ ଆପଣଙ୍କୁ ପ୍ରଶ୍ନ ହେଲେ କୁହନ୍ତୁ ଆପଣଙ୍କୁ ମ୍ୟାଡ଼ାମ, ଏଇଟା ଆପଣଙ୍କର ବୋଧେ ନୂଆ ନୂଆ ଆପଣ ଆସିଛନ୍ତି। ଆପଣ ଅଞ୍ଜନା ମିଶ୍ର କେସ୍ ଯୋଉ ଆପଣ ଉଠେଇଲେ, ଗୋଟିଏ ଥରରେ ଆମ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ
ଆଜି ପର୍ଯ୍ୟନ୍ତ ସେ ଏକା ହେଇକି କାନ୍ଦୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଇନଭଲ୍ଭ ହେଲେ ସେ କେସ୍ରେ, ତାଠାରୁ ଲଜ୍ଜାଜନକ ଅଧିକ ଘଟଣା ଅଛି
ଏକ୍ଜାକ୍ଟଲି, ତା ମାନେ ଆପଣ ବର୍ଷ ସାରା ଏଇଭଳି କେସ୍ କରୁଥିବେ, ଆପଣ ଦେଖୁଥିବେ।
ଆଜ୍ଞା? କଂଗ୍ରେସ ସରକାର କମ ସେ କମ ନ୍ୟାୟ ମିଳୁଛି ବର୍ତ୍ତମାନ, ଇମିଡିଏଟ ଲୋକ କ୍ରିମିନାଲ ଧରା ପଡୁଛନ୍ତି, ଆଇନ କଡ଼ାକଡ଼ି ହବାଟା ଆବଶ୍ୟକ।
ଆଠୁ ଚରମ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଚରମ ସୀମାରେ ପହଞ୍ଚିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ମହିଳାକୁ ଏବେ ଦେଖିବେ ତାକୁ ମାରି ଦିଆଗଲା। ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କୌଣସି ମନ୍ତ୍ରୀ, କୌଣସି, ମ୍ୟାଡ଼ାମ ଟିକେ, କୌଣସି ମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ବିଜେପି ସରକାରର ଆପଣ ପ୍ରିଣ୍ଟ ମିଡିଆରେ ହେଲା, ପ୍ରେସ୍ ମିଡିଆରେ ହେଲା, ଆପଣ ସଲ୍ୟୁସନ ପାଇଛନ୍ତି କି?
ଶୁଣନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ପ୍ରତ୍ୟେକଟି ହିତକାଂକ୍ଷୀ ଆବଶ୍ୟକ ପଚାରୁଛନ୍ତି, ଆପଣମାନେ ଏଭଳି କଥା
ଲୋକମାନେ ତା ସଲ୍ୟୁସନ ପାଇଛନ୍ତି କି? ବରୀରେ ଗୋଟେ ଛୋଟ ଛୁଆର ଗଣବଳାତ୍କାର କରାଗଲା, ଗୋଟେ ଛୋଟ ଛୋଟ ଦଶମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଗର୍ଭବତୀ କରାଗଲା, ପାଇଖାନା ଘରେ ଛୁଆ ଜନ୍ମ କଲେ, ଛାତ ଉପରେ ଛୁଆ ଜନ୍ମ କଲେ।
ଆଜ୍ଞା ପ୍ଲିଜ ଆପଣ ଫାର୍ଷ୍ଟ ଅଫ ପ୍ରଥମ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି, ଲାଇନଟି ଟିକେ ସଜାଡ଼ନ୍ତୁ।
ତାପରେ ଆପଣ କହୁଛନ୍ତି, ଆପଣ କହୁଛନ୍ତି ଏକ୍ଜାକ୍ଟଲି, ଆପଣ ନିଜେ କହୁଛନ୍ତି, ଶୁଣନ୍ତୁ ମ୍ୟାଡାମ, ନାଇଁ ନା, ଆପଣ ନିଜେ କହୁଛନ୍ତି ଯେ ଆମ ସରକାର ବହୁତ ପ୍ରଗତି କଲାଣି।
ଗର୍ଭବତୀ କରାଗଲା ଏଟା ଲଜ୍ଜାଜନକ ଷ୍ଟେଟମେଣ୍ଟଟା, ଏଭଳିଆ ଲାଇନ କୁହନ୍ତୁନି, କେହି କାହାକୁ ଗର୍ଭବତୀ କରାଯାଏ ନାହିଁ ଯୋଉଭଳି ଆଇନ ଇଏ ଅଛି, because ଆପଣମାନେ ଆଜି ଯାଏଁ ଏଇଭଳି ଆଣିଛନ୍ତି ପଦ୍ଧତି ଯାହାକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଆଣିବାକୁ ଅସମ୍ଭବ।
ଆପଣଙ୍କର ସରକାର କଣ ଜନହିତକର କାର୍ଯ୍ୟ କରିଛି? ଓଡିଆ ଅସ୍ମିତାକୁ କହିକିରି ଆଜି ଓଡିଆ ନାରୀମାନେ ଅସୁରକ୍ଷିତ।
ସେ ଜନହିତ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ବର୍ତ୍ତମାନ ଛଟପଟ ହଉଛନ୍ତି।
ଆପଣ ଦେଖନ୍ତୁ, ଖାଲି ରଙ୍ଗ ବଦଳା ସରକାର।
ଠିକ ଅଛି, ଜଣେ ଜଣେ କୁହନ୍ତୁ। ହଁ,
ଶୁଣନ୍ତୁ,
ନା ରଙ୍ଗ
ଏବେ
ଟପିକ ଉପରେ ଆଲୋଚନା କରିବେ, କଥାରୁ ଡାଇଭର୍ଟ କରିବାର
ବଦଳା ଅଲଗା କଥା, ପ୍ରସଙ୍ଗ ବାହାରୁ ଯାଉଛି।
ଗୋଟେ ଆପଣ ଗୋପାଳପୁର, ଆପଣ ଗୋଟେ ଟୁରିଷ୍ଟ ପ୍ଲେସରେ, ରିସେଣ୍ଟ ନ୍ୟୁଜ୍ କଥା ଉପରେ ଆପଣ ଆଲୋଚନା କରନ୍ତୁ।
ଅଛି, ଇଗ୍ନୋର କରିବାର ଅଛି, ସେଟା ଭଲ କଥା।
ଟୁରିଷ୍ଟ ପ୍ଲେସରେ ଯେତେବେଳେ ବହୁ ମାତ୍ରାରେ ଟୁରିଷ୍ଟ ସେଠିକି ଯିବେ, ଏଠି ପୋଲିସ ବିଭାଗ କ'ଣ କରୁଥିଲା?
ଗୋଟେ ଝିଅଟି ଯେତେବେଳେ ତା ବନ୍ଧୁ ସହିତ ଆସିକି ବସିଥିଲା, 10 10 ଜଣ ଆପଣ ଆସିଥିଲେ।
ଆଜ୍ଞା, ଯୋଉ କଂଗ୍ରେସ 50 ବର୍ଷ ଶାସନରେ ଓଡ଼ିଶାରେ ଯୋଉଭଳି ଟାୱାର ବନେଇ ଦେଇକି ଯାଇଛି ଆଉ ସିଷ୍ଟମ ବନେଇ ଦେଇକି ଯାଇଛି।
ଆପଣ କଂଗ୍ରେସ ଦଳ କଥା କୁହନ୍ତୁନି, ଆପଣ ନିଜକୁ ମାନେ ନିଜେ ସେମ୍ ଫିଲ୍
ବିଲକୁଲ ବିଲକୁଲ, ନା ନା ନା, ଠିକ କଥା।
ନା ମ୍ୟାଡ଼ାମ, ଯଦି ଦେଖିବା
କରିହେବେ ମ୍ୟାଡାମ।
ଆପଣ ଟୋଟାଲିକୁ ଇଗ୍ନୋର
କାରଣ ଯଦି ନାରୀର ସୁରକ୍ଷିତ,
ସରକାରୀ ପଦକ୍ଷେପ,
କରିବା ପାଇଁ ଯଦି ଆଲୋଚନା କରିବେ ତାହେଲେ କିଛି ନାହିଁ।
ନାରୀ କି ସୁରକ୍ଷା ଯଦି ଦେଇଛନ୍ତି, ତାହେଲେ ଆମ କଂଗ୍ରେସ ସରକାର।
ଠିକ ଅଛି ମଧୁସ୍ମିତା ମ୍ୟାଡ଼ାମ, ହଁ ମଧୁସ୍ମିତା ମ୍ୟାଡ଼ାମ,
ଆଜ୍ଞା ଆଜ୍ଞା, ବିଲକୁଲ।
ଆପଣ ମଣିପୁର କେସରେ ଆପଣ ପ୍ରଧାନମନ୍ତ୍ରୀ ଲୁଚିଲେ, ରାହୁଲ ଗାନ୍ଧୀ ଯାଇକି ପହଞ୍ଚିଥିଲେ।
ସେଥିପାଇଁ ଏକାଳେ ମୂଳ ପୋଛ ହେଇଗଲା, ସେଥିପାଇଁ ମୂଳ ପୋଛ ହେଇଗଲା ଆଜ୍ଞା, ମୂଳ ପୋଛ ହେଇଗଲା।
ଆପଣ ପରା ଇଭିଏମ, ଆପଣ ଇଭିଏମ କାମ କରିକିରି କାମ କଲେ।
ଛାଡନ୍ତୁ ଆଜ୍ଞା, ସେ ପପୁ କଥା କୁହନ୍ତୁନି, ଛାଡନ୍ତୁ।
ଆପଣ ମୋଦି ସରକାର ହେଲା, ଶୁଣନ୍ତୁ, ମୋଦି ସରକାର ବାତେ ବାତେ ଅଧିକ କାମ କମ ମ୍ୟାଡାମ, ବାତେ ଅଧିକ।
ଶୁଣନ୍ତୁ, ଯେକୌଣସି ଟପିକ ଉପରେ ଆପଣଙ୍କୁ ଯୋଉ ପ୍ରଶ୍ନଟା ପଚରାଗଲା ତାର ଉତ୍ତର ରଖନ୍ତୁ। ଆପଣଙ୍କୁ ଯୋଉ ପ୍ରଶ୍ନଟି ପଚରାଗଲା ସେଟାର ଉତ୍ତର
ଗୋଟେ ମିନିଟ୍, ଠିକ ଅଛି ମ୍ୟାଡ଼ାମ,
ଆଜି ମୁଁ କହୁନି,
ରଖନ୍ତୁ।
ଦେଖନ୍ତୁ ଶୁଣନ୍ତୁ ଟିକେ, ମଧୁସ୍ମିତା ମ୍ୟାଡ଼ାମ ଶୁଣନ୍ତୁ, ମଧୁସ୍ମିତା ମ୍ୟାଡ଼ାମ, ହଁ ଶୁଣନ୍ତୁ, ଠିକ ଅଛି, ଠିକ ଅଛି, ଶୁଣନ୍ତୁ ନା, ଯେଉଁଭଳି ଭାବରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଆମେ
ନରେନ୍ଦ୍ର ସରେଣ୍ଡର, ମୁଁ କହୁନି, ଏଇଟା ଲୋକମାନଙ୍କ ଭଏସ। ଯୋଉଥିପାଇଁ ଆଜି ଦେଖନ୍ତୁ ଆପଣ ପାକିସ୍ତାନ କେସ୍ ଦେଖିବେ, ସିନ୍ଦୁରର ଆପଣ ଦେଖିପାରିବେ, ମିଶନ ସିନ୍ଦୁର।
ଯଦି ଏମିତି ଆଲୋଚନା କରିବା, ଆପଣ ମତ ଏଠି ସ୍ପଷ୍ଟ ହେବନି କି ଲିଙ୍କନ ମ୍ୟାଡ଼ାମ ମତ ଏଠି ସ୍ପଷ୍ଟ ହେବନି, ଯେଉଁମାନେ ଭିଉଅର ଦେଖୁଥିବେ ସେ କାହାର ଷ୍ଟାଣ୍ଡ କ'ଣ କିଛି ଜାଣିପାରିବେନି।
କିନ୍ତୁ ଆପଣଙ୍କୁ ଏଇଟା ମାନିବାକୁ ପଡିବ ଆଜ୍ଞା।
କିନ୍ତୁ ନାଇଁ ଶୁଣନ୍ତୁ, ଏଇ ଯେଉଁ କଥା ଯେମିତି ମ୍ୟାଡ଼ାମ କହୁଥିଲେ ଆପଣଙ୍କ ସରକାର ଥିଲା ସେୟା ହେଉଥିଲା, ବର୍ତ୍ତମାନ ବିଜେଡ଼ି ସରକାର ସେୟା ହେଲା, ଆପଣ ଯେମିତି କହୁଛନ୍ତି, ତାମାନେ ଆପଣ କହୁଛନ୍ତି ବିଜେପି ସରକାର ବି ସେୟା ହେଉଛି, କ'ଣ ପ୍ରତି ସରକାର ଏଇଆ ହେଇ ଚାଲିବ?
ତାହେଲେ ସିଏ ତାର 10 ଗୁଣ ତାଙ୍କ ସରକାର କରିବ। ବିଜେପି ସରକାର ଗୋଟିଏ କଥା କହୁଛି ଯେ ବିଜେଡି ସରକାର ଯାହା କରିଥିଲା ଆମର ତା ମାତ୍ରାରେ କମ ଅଛି। ଏଇଟା କ'ଣ ଗୋଟେ ସରକାରର ଆନ୍ସର ଜନତାଙ୍କୁ? ଆପଣ ମହିଳା ହେଲା, ମହିଳା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆଜି ଡ୍ରଗ୍ସ ଆଡିକ୍ଟେଡ କାହିଁକି ପିଲା ହେଉଛନ୍ତି? ଯଦି ଏଜୁକେସନ ସିଷ୍ଟମ ଠିକ ଥାନ୍ତା, ପିଲାମାନେ ଚାକିରି ପାଉଥାନ୍ତେ, ତାହେଲେ ଏଭଳି ମାନେ ମାନସିକତା ଆସିନଥାନ୍ତା। ଆଜି କଲେଜର ପିଲା ପାଠ ପଢିବାକୁ ଶିକ୍ଷା ପଦ୍ଧତି ଠିକ ନାହିଁ।
କଂଗ୍ରେସ ଶାସିତ ରାଜ୍ୟରେ ଏମିତି ହେଉନି, ତେଲେଙ୍ଗାନା କର୍ଣ୍ଣାଟକରେ ଏମିତି ହେଉନି ବୋଲି କହିପାରିବେ?
ଏଇଟା ଆପଣ କଂଗ୍ରେସ ତେଲେଙ୍ଗାନା, ଆପଣ ତେଲେଙ୍ଗାନା କଥା ଯଦି କହିବେ, ଆପଣ ଦେଖିଦିଅନ୍ତୁ ସୋସିଆଲ ମିଡିଆରେ, ଏଣ୍ଟାୟାର ଭାରତ ବର୍ଷରେ ଗୋଟେ ବେଷ୍ଟ ଷ୍ଟେଟ୍, ଯୋଉଟା ନମ୍ବର 1 ଷ୍ଟେଟ୍, ତା ଦେହରେ ଆପଣ ସବୁ ଡେଟା ପାଇଯିବେ। ଆପଣ ମହିଳା ଉପରେ ହଉ, ଶିକ୍ଷା କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ହେଲା, ତେଲେଙ୍ଗାନା ହେଲା ନମ୍ବର 1 ଷ୍ଟେଟ୍।
ନାଇଁ, ଆପଣ ମ୍ୟାଡ଼ାମ ଗୋଟେ ଲାଇନରେ କୁହନ୍ତୁ, ଆପଣଙ୍କର ସରକାର ହେବା ଦିନଠାରୁ ତେଲେଙ୍ଗାନାରେ ବା କର୍ଣ୍ଣାଟକରେ ସେଠି କୌଣସି ପ୍ରକାର ମହିଳାଙ୍କ ଉପରେ ନିର୍ଯାତନା ହେଉନାହିଁ, ପୁଅ ଝିଅମାନେ ଡ୍ରଗ୍ସ ଆଡିକ୍ଟେଡ୍ ହେଉନାହାନ୍ତି ଏବଂ ସବୁକିଛି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
କିନ୍ତୁ ଏଇଭଳି ନାଇଁ ହଉନାହିଁ ଆମେ କହିବାନି, ଯଦି ହଉଛି ତାକୁ ସୁରକ୍ଷା ଦିଆଯାଉଛି।
କାହିଁକି ହଉଛି? କାହିଁକି ପର୍ସନାଲ ବୋଧେ ବଡିଗାର୍ଡ ବସେଇଛନ୍ତି ପ୍ରତ୍ୟେକଟି ଘରେ?
ଶୁଣନ୍ତୁ, ମୋଦି ସରକାର ସୁରକ୍ଷା ଦଉଛନ୍ତି, କିନ୍ତୁ ଶୁଣନ୍ତୁ, ପୋଲିସ ବିଭାଗ ହେଲା ସରକାର ଦଳର ଚାଞ୍ଚା, କିନ୍ତୁ ତେଲେଙ୍ଗାନାରେ ପୋଲିସ ବିଭାଗ ସରକାର ଦଳର ଚାଞ୍ଚା ନୁହଁ।
ନା ନା, ପର୍ସନାଲ ବଡିଗାର୍ଡ ବୋଧେ ବସେଇ ଦେଇଛନ୍ତି।
ପୋଲିସ ତା କାର୍ଯ୍ୟ କାମ କରିବ, ସରକାର ତା କାମ କରିବେ।
ନା, ଜିରୋ ରେଟ୍ ହେଇଯାଇଛି ତେଲେଙ୍ଗାନା, ଜିରୋ ହେଇଯାଇଛି ତେଲେଙ୍ଗାନା, ଜିରୋ ହେଇଯାଇଛି।
ଏଠି ଆପଣ ଜିରୋ ରେଟ୍ କଥା ଆପଣ ନାଇକି ଟିକେ ଦେଖିଦିଅନ୍ତୁ, ଆପଣ ପରସେଣ୍ଟେଜ ଦେଖନ୍ତୁ, ଆପଣ ଡେଟା ଦେଖନ୍ତୁ, ଡେଟା ଦେଖିଲେ ଜାଣିପାରିବେ।
ନା ନା, ଆମେ ଏକ୍ଜାକ୍ଟଲି ଆପଣ ପୁଣି ସେଇ ଲାଇନକୁ ଆସିଲେ ଯେ ହାର କାହାର କମ ଅଧିକ, ଏଟା କହିପାରିବାର ଉତ୍ତର ନାହିଁ ଆପଣଙ୍କ ପାଖରେ ଯେ ଜିରୋ ହେଇଯାଇଛି, ଜିରୋ।
ତେଣୁ ନାଇଁ, ଆଇନ କଥା ପଡିନି ମ୍ୟାଡାମ, ଆପଣ ଜଣେ ନାରୀ ହେଇକିରି କୁହନ୍ତୁ ଆମେ କେମିତି ଆର ସଲ୍ୟୁସନ ବାହାର କରିବା।
ଏକ୍ଜାକ୍ଟଲି, ମୁଁ ତ ଆରମ୍ଭରୁ ହିଁ କହିଛି ସମାଜର କୋଉ ସ୍ରୋତରୁ ଆମେ ସୁଧାର ଆଣିବା ସେଟା ଆବଶ୍ୟକ ଅଛି।
ନାରୀ ନିର୍ଯାତନା ନା ନଉ। ଆପଣ ଏବେ କହିଲେ ନା, ଆପଣ କହି ଆସୁଥିଲେ, କିନ୍ତୁ ଆପଣ କ'ଣ କହିଲେ ନା, ଆପଣ କହିଲେ ବିଜେପି ସରକାର, ବର୍ତ୍ତମାନ ସରକାର ଏହାକୁ ବହୁ ମାତ୍ରାରେ ଆପଣଙ୍କର ଭଲ କାର୍ଯ୍ୟ କାମ କରୁଛନ୍ତି।
ଠିକ ଅଛି, ଆପଣ ମଧୁସ୍ମିତା ମ୍ୟାଡ଼ାମ ଗୋଟେ କଥା ଉତ୍ତର ଦିଅନ୍ତୁ ଏଥିରେ ଆମେ ମ୍ୟାଡ଼ାମ ଶୁଣନ୍ତୁ,
ଆମକୁ ଏଇଟା ମାନିବାକୁ ପଡିବ। ମହିଳାମାନେ ହେଲେ ଆମେ ସମସ୍ତ, ଆଜି ଆମର ଦିଟା ଆମ ଛୁଆ ବି ଆଜି ଅନସେଫ।
ଏକ୍ଜାକ୍ଟଲି
ସେଇଟା ଆମେ କାହାକୁ ପ୍ରଶ୍ନ କରିବା? ଆପଣଙ୍କୁ ମୁଁ କରିବି ନା ମିଡିଆରେ ଆମେ କଥା ହେଲେ ସଲ୍ୟୁସନ ହେଇଯିବ? ଏଇଟା ସୁରକ୍ଷା ଦାୟିତ୍ୱ ହେଲା ସରକାରଙ୍କର। ଯଦି ସରକାର ଏଠି ନୀରବ ରହୁଛନ୍ତି, ସରକାର ପୂର୍ତ୍ତି ମନାଉଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଷ୍ଟେଜରେ ବାହା ବାହା କରିବାକୁ,
ସରକାର ତ ଆକ୍ସନ ନେଲେ
ଦେଖନ୍ତୁ, ଉତ୍ତର ରଖିଲେ
ବିଭିନ୍ନ
ମ୍ୟାଡ଼ାମ, ଗୋପାଳପୁର କେସ୍ରେ ତ ସରକାର ଆକ୍ସନ ନେଲେ, 10 ଜଣଙ୍କୁ ବନ୍ଧା ହେଲା, 24 ଘଣ୍ଟା ଭିତରେ ଆରେଷ୍ଟ ହେଲେ ସେମାନେ।
ସରକାର ତ ଆକ୍ସନ ନେଲେ ବୋଲି ଆଜି ନ୍ୟାସନାଲ ନ୍ୟୁଜରେ ବୋଧେ ଅପଡେଟେଡ ନାହାନ୍ତି ମ୍ୟାଡାମ।
ଗୋପାଳପୁରର ମୁଁ ଏକ୍ଜାକ୍ଟଲି ନା ଅପଡେଟେଡ୍ ନୁହଁ, ଆପଣ ଯଦି ପାଇବେ ଆପଣ ତା ପୂର୍ବ ଗୁଡ଼ାକ ଇସ୍ୟୁ ଗୁଡ଼ାକ ଦେଖନ୍ତୁ। ଆପଣ ବରି କେସ୍ରେ ପାଇଲେ, ଆପଣ ଖୋଦ୍ ଆମର ରାଷ୍ଟ୍ରପତିଙ୍କର ଜିଲ୍ଲାରେ ମୟୂରଭଞ୍ଜରେ ରିସେଣ୍ଟ କେସ୍ ଆପଣ ଦେଖନ୍ତୁ, ଗଣବଳାତ୍କାର କେସ୍ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆପଣ ଦେଖନ୍ତୁ, ଆପଣ ପୁରୀ କଥା ଆପଣ ନିଜେ ମାନିଲେ, ତାହେଲେ ଏଭଳି କ'ଣ ଆମେ ହାର ବଢ଼ି ବଢ଼ି ଯାଉଥିବା, ଆମେ ଦେଖି ଦେଖି ଯାଉଥିବା? ତେଣୁ ଦାୟିତ୍ୱ କାହାର? ଦାୟିତ୍ୱ ହେଲା ସରକାରଙ୍କର। ଏଠି ସରକାର ଯଦି କିଛି ଶୁଣୁନାହାନ୍ତି, ଏଠି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ କେତେଟା ଭିକ୍ଟିମ ଘରକୁ ଯାଇକି ବୁଲିକି ଆସୁଛନ୍ତି ଆପଣ ଦେଖନ୍ତୁ କେତେଟା।
ନା କେବଳ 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 ସରକାରଙ୍କ ଉପରେ ଦୋଷ ଦେଇ ଆମେ କ'ଣ ଖସିଯିବା ଠିକ?
ନାଇଁ, ଯୋଉଠି ସରକାର ନୀରବ ରହୁଛି, ଯୋଉଟା ସରକାର ତାର ହାରକୁ ବଢେଇବାରେ ଲାଗିଛି, ମହିଳା ନାରୀ ନିର୍ଯାତନା ବଢିବ ଚାଲୁ।
ସରକାର କ'ଣ ବଡ଼
ଆପଣ ଆଜି ଆସୁଛନ୍ତି, ଯଦି ମୁଁ ଆପଣ ଗୋଟିଏ ଏଇଠି କହିବି, ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ ଆପଣ ଦେଖିବେ ଏଣ୍ଟାୟାର ଯାଜପୁରରୁ ଆପଣ ଆରମ୍ଭ କରିବେ, ଭଦ୍ରକ ଯିବେ, ସେ ବାଲେଶ୍ୱର ହେଲା, ଆପଣ ହଇଜା ହେଲା, କଲରା ହେଲା, ବଢ଼ି ବଢ଼ି ଗଲାଣି, ଲୋକ ମୃତ୍ୟୁ କେତେଟା କେସ୍ରେ ପଡ଼ିବାକୁ ଲାଗିଲେଣି।
ଆପଣ ବୋଧେ ଦେଖିନାହାନ୍ତି ଯେ କେମିତି ଘର ଘର ବର୍ତ୍ତମାନ ସଚେତନତା ଶିବିର ଚାଲିଛି।
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ମୁଁ ଚ୍ୟାଲେଞ୍ଜ ଲଗାଉଛି, ଯଦି ଆମ ଜନତାଙ୍କ ପ୍ରଧାନମନ୍ତ୍ରୀ ସେ ଖୋଦ୍ ନିଜେ ବୁଲିକି ଆସନ୍ତୁ ସେ ଏରିଆରେ, ଲୋକଙ୍କୁ ଦେଖିକି ଆସନ୍ତୁ।
ଆଜ୍ଞା,
ଏଇଟା କୁହାଯାଏ ଜନତାଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର।
50 ବର୍ଷର ସରକାର ସେଇଭଳି କରିଛି, ଦୁଆର ଦୁଆର ଯାଇକି ଜଗିକି ଆସିଛି।
ଓଡ଼ିଆ ଅସ୍ମିତା ହେଲା ଓଡ଼ିଆ ମହିଳାଙ୍କ ଆଜି ଅସୁରକ୍ଷିତ।
ବିଲକୁଲ ବିଲକୁଲ ଆଜ୍ଞା।
ଓଡ଼ିଆ ଅସ୍ମିତାରୁ ଆଜି ସେ ସରକାରକୁ ଆସିଛନ୍ତି। ହଉ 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 ଯିବା ସରକାର। ଏ ସରକାରର ଜ୍ଞାନ ନାହିଁ। ଯଦି ଜ୍ଞାନ ନାହିଁ, ଏ ମୁଖ୍ୟମନ୍ତ୍ରୀ ଖୁବ ଜଲ୍ଦି ରିଜାଇନ ଦେବା ଦରକାର।
ନା
ଆଚ୍ଛା,
ଏଇଟା ମୁଁ କହୁନି, ଏଇଟା ଜନତାଙ୍କ ଭ୍ୟୁ।
ଠିକ୍ ଅଛି,
ଖାଲି ଯୁଆଡ଼େ ଯିବେ
ନା ନା, ବିଲକୁଲ
ଠିକ୍ ଅଛି ମ୍ୟାଡ଼ାମ୍।
ଖାଦ୍ୟ ଅନୁସନ୍ଧାନରେ। ଇଏ କି ସରକାର?
ଲିଙ୍କନ ମ୍ୟାଡ଼ାମ୍, କିନ୍ତୁ ଗୋଟେ କଥା କୁହାଯାଉଛି, ଯେମିତି ଆପଣ କହୁଥିଲେ ସରକାରଙ୍କୁ ଟାର୍ଗେଟ୍ କରାଯିବ ନାହିଁ ସେତ, କିନ୍ତୁ କେଉଁଠି ନା କେଉଁଠି ସରକାର ତ ଉତ୍ତରଦାୟୀ ରହିବେ ନା, ଯେତେବେଳେ ମହିଳା ବା ଶିଶୁମାନଙ୍କ ସୁରକ୍ଷା କଥା ଆସିବ।
ନିଶ୍ଚିତ
ଯେମିତି ଗୋଟେ କଂଗ୍ରେସ ସବୁବେଳେ ଗୋଟେ ପ୍ରସଙ୍ଗ କରିଆସିଛି ଏବଂ ଆପଣ ଦେଖୁଥିବେ ଲଗାତାର ଭାବେ ଏଇ ପ୍ରସଙ୍ଗକୁ ସେ ମଧ୍ୟ ରହିଛନ୍ତି ସେଇ ପ୍ରସଙ୍ଗରେ ଯେ କେଉଁଠି ନା କେଉଁଠି ରାଜ୍ୟରେ ମହିଳାମାନେ, ଶିଶୁମାନେ କେଉଁଠି ଅପହରଣ ହେଉଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କର ନିଖୋଜ ହେଇଯାଉଛନ୍ତି, ତାଙ୍କର ପତ୍ତା ମିଳୁନି। ଏ ଯେଉଁ NCRB report ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ଆସୁଛି। ତ ଏହା ଗୋଟେ ଉଦ୍ବେଗର ପ୍ରଶ୍ନ ନୁହେଁ କି?
ନିଶ୍ଚିତ ଭାବରେ ଏଇଟା ବହୁତ ସିରିୟସ୍ ମ୍ୟାଟର, ଯାହା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ତା ଉପରେ କାର୍ଯ୍ୟ ହେବା ନିଶ୍ଚିତ ଆବଶ୍ୟକ। ପ୍ରତ୍ୟେକଟି ବିଭାଗ, ଯେମିତି ଖାସ କରିକି ଆମର ଶିଶୁ ଏବଂ ମହିଳା ବିଭାଗ ଉପରେ ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ତାର ବିଭିନ୍ନ ଇଣ୍ଟରନାଲ କୋର୍ କମିଟିଜ ଗୁଡ଼ାକ ସେ ଅନୁଧ୍ୟାନ କରୁଛନ୍ତି। ଏବଂ
କୋର କମିଟି ତ ଏଇଠି ବିଧାନସଭାରେ କଂଗ୍ରେସ ଦଳ ଉଠେଇଲା, ଉଠେଇଲାନି?
ଆଜ୍ଞା, ଆପଣ କହିଦିଅନ୍ତୁ ତାହେଲେ ବିହାଫରେ।
ମ୍ୟାଡାମ କହୁଛନ୍ତି ଆପଣଙ୍କର ନାଇଁ ନାଇଁ, ଆପଣ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କଥା କହିଲେ,
ନା ନା, ବିଜେପି ବିହାଫରେ ଆପଣ ଆନ୍ସର ରଖିଦିଅନ୍ତୁ।
ଠିକ୍ ଅଛି,
ଆପଣ
ନା ନା,
କହିସାରନ୍ତୁ, କହିସାରନ୍ତୁ
ଉପମୁଖ୍ୟମନ୍ତ୍ରୀ,
ଆପଣ ତାହେଲେ ମୋ ବିହାଫରେ
ମ୍ୟାଡ଼ାମ।
ନାଇଁ ନାଇଁ,
ଆନ୍ସର ରଖିଦିଅନ୍ତୁ।
ହଁ, କହିବେ, ହଁ, ଠିକ୍ ଅଛି,
ଆପଣ ବି ମୋର ଆନ୍ସର ମିଳିବ। ଆପଣ କହିଥିଲେ, ଆପଣ ଉପମୁଖ୍ୟମନ୍ତ୍ରୀ ନା କହୁଛନ୍ତି, ଗୋଟେ ମହିଳା ହେଇକି ଲାଜ ଲାଗିବା କଥା, ସେମ୍ ଫିଲ୍ ହବା କଥା।
ମହିଳା ହବା ପାଇଁ ଲାଜ କରିବା କଥା?
ଗୋଟେ ଉପମୁଖ୍ୟମନ୍ତ୍ରୀ ମହିଳା ହେଇକିରି ଆଜି ଏଭଳି କେସ୍ ହଉଛି, ଚୁପ୍ ରହୁଛନ୍ତି।
ନା ନା
ଆପଣ ଦେଖିଛନ୍ତି କେବେ ମିଡିଆରେ ଗୋଟେ ଷ୍ଟେଟମେଣ୍ଟ ଦବା?
ନା ନା, ବିଲକୁଲ
ଆପଣ ମତେ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କୌଣସି କେସ୍ରେ ପ୍ରଭାତୀ ପରିଡ଼ା ମ୍ୟାଡାମ କୌଣସି ଇସ୍ୟୁ ଉପରେ ଆସିକି ଲୋକଙ୍କ ପାଖକୁ ପହଞ୍ଚିଛନ୍ତି କି ଗୋଟେ ମହିଳା ପାଖକୁ ଯାଇଛନ୍ତି, ଗୋଟେ ଶିଶୁ କନ୍ୟା ପାଖକୁ ଯାଇଛନ୍ତି? କ'ଣ ଇଏ କି ସରକାର?
ନା।
ଆପଣ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କାହିଁକି ହେଲାନି?
କୁହନ୍ତୁ, ଠିକ୍ ଅଛି, ରୁହନ୍ତୁ। ହଁ, ସରିଲା, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ।
କାହିଁକି ଲୁଚିଲେ? କାହିଁକି ସସ୍ପେଣ୍ଡ କଲେ 14 ବିଧାୟକଙ୍କୁ?
ମ୍ୟାଡ଼ାମ ଶୁଣନ୍ତୁ, ଠିକ୍ ଅଛି, ଆପଣ କୁହନ୍ତୁ, ଲିଙ୍କନ ମ୍ୟାଡ଼ାମ କୁହନ୍ତୁ।
ପଏଣ୍ଟ ହେଉଛି, କେବେ ବି ଏଭଳି ଘଟଣା ଘଟିଲେ ବିଭିନ୍ନ ସୋର୍ସେସ୍, ଆମେ ପୋଲିସ ବିଭାଗ ହଉ, ସରକାର ବିଭାଗ ହଉ ଏବଂ ଅପୋଜିସନ୍ ସବୁବେଳେ ରିଆକ୍ଟିଭ ହେବା କଥା। ଅପୋଜିସନର ଯେତେ ପ୍ରଶ୍ନ ଷ୍ଟ୍ରଙ୍ଗ ହେବ ଏବଂ ଯେତେ ବିରୋଧାଭାସ କୌଣସି ଦୁଃଖ କଷ୍ଟ ଲୋକଙ୍କର ସାମ୍ନାକୁ ଆଣିବେ, ସେତେ ହିଁ ଅଧିକ ସରକାର ବି ସୁଧାର ଆଣିପାରିବେ। ଏଇଟା ଜେନୁଇନ୍ ପ୍ରୋସେସ୍, ଏଇଟା ଆଜିର ନୁହେଁ, ଏଇଟା ରାଜା ରଜୱାଡ଼ା ଅମଳର ବି କାମ ଯେ ଯେତେବେଳେ ଜଣେ କୌଣସି ଦୁଃଖ କଷ୍ଟ ଲୋକଙ୍କର ସାମ୍ନାକୁ ଆଣନ୍ତି, ସେତେବେଳେ ହିଁ ତା ଉପରେ ବେଶୀ ଆହୁରି ବେଶୀ କାର୍ଯ୍ୟାନୁଷ୍ଠାନ କରାଯାଏ। ବର୍ତ୍ତମାନ ମୁଁ କେବେ ବି କୌଣସି ସରକାରକୁ ବି ନୁହେଁ, ଆମ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ପୂର୍ବତନ ସରକାର ହୁଅନ୍ତୁ, ମୁଁ କାହାରିକି ବି ଏଇଟା କହୁନି କାହାରି ସମୟରେ କମ୍ ହେଲା ବେଶୀ ହେଲା, ପଏଣ୍ଟ ସେଟା ନୁହେଁ। ମୁଁ କାହିଁକି ଆଲୋଚନା ଆରମ୍ଭରେ କହିଲି, ସମାଜର ଗୋଟେ ଏଭଳି ବିଭାଗ ମାନେ ପୋର୍ସନ୍ ଯେଉଁମାନେ କି ଏଇଭଳି ଭାଗଟା ଯେଉଁମାନେ କି ସାଇଲେଣ୍ଟ ରହୁଛନ୍ତି, ଏଟାକୁ ତମାସା ବନେଇକି ପଲିଟିକାଲ ଏଜେଣ୍ଡା ବନେଇକି ହାଲା କରିଦିଅନ୍ତି, କିନ୍ତୁ କେବେ ବି ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଏଥିରେ କି କ'ଣ ଅପଡେଟ୍ ହେଲା, କ'ଣ ନ୍ୟାୟ ମିଳିଲା, ତା ଉପରେ କେବେ ବି ତାର ମୂଲ୍ୟହୀନ, ତାଙ୍କୁ କିଛି ମତଲବ ହିଁ ନାହିଁ। ତ ସେଭଳି ପରିସ୍ଥିତିରେ ମୁଁ ବାରମ୍ବାର କହୁଛି, ସମାଜର ଗୋଟେ ଗୋଷ୍ଠୀ ଏଭଳି ଅଛି ଯେ ଏ ଯେଉଁ ନିଶା ବିଗତ ସମୟରେ, କାହିଁକି ପାଷ୍ଟକୁ କହୁଛି ଶୁଣନ୍ତୁ, ଯାହା ଆଜି ପର୍ଯ୍ୟନ୍ତ ହେଇଯାଇଛି ତା କଣ୍ଟିନ୍ୟୁଏସନରେ ନ୍ୟୁ ଯାହା ପ୍ରୋସେସ୍ ଆମେ ଇମ୍ପ୍ଲିମେଣ୍ଟ କରିବା, ସେ କେତେ ଷ୍ଟ୍ରିକ୍ଟ ଆଉ କେଉଁ କେଉଁ ଦିଗରେ ବର୍ତ୍ତମାନ ନିହାତି କାର୍ଯ୍ୟାନୁଷ୍ଠାନ କରିବା ଜରୁରୀ। ବର୍ତ୍ତମାନ ସରକାର ସେ ସବୁକୁ ଅନୁଧ୍ୟାନ କରୁଛନ୍ତି। ଆଇନ ମନ୍ତ୍ରୀ ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ ନା, ଆପଣ ହିଁ କୁହନ୍ତୁ ତାହେଲେ।
ଅନୁଧ୍ୟାନ ବର୍ଷେ ହେଲାଣି, କ'ଣ କାର୍ଯ୍ୟ ହେଇଛି? ବର୍ଷେ ହେଲାଣି, କ'ଣ କାର୍ଯ୍ୟକାରୀ ହେଇଛି?
ଠିକ୍ ଅଛି, କହିବେ, ଆପଣ କହିବେ, କୁହନ୍ତୁ। ହଁ,
70 ବର୍ଷ ହେଲାଣି ଭାରତକୁ ସ୍ୱାଧୀନ ହେବାର, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର ରଖିପାରିନାହାନ୍ତି। 20 ବର୍ଷ ଶାସନରେ ଯେଉଁମାନେ ରହିଲେ, ଯେଉଁ ମଞ୍ଜିଟି ପୋତିକି ଆପଣ ଗଛ କରିଦେଲେଣି, ନିଶାସକ୍ତ ସମାଜକୁ ଗଛ କରିଦେଲେଣି, ନିଶାସକ୍ତ ଏବଂ କ୍ରିମିନାଲ ଶକ୍ତ ପୁରା ସମାଜ ବନେଇ ଦେଲେଣି, ତାକୁ ଆଜି ଯିଏ ଗଛର କଟେଇ ଛଟେଇ ଆରମ୍ଭ କରୁଛି, ପ୍ରତ୍ୟେକ ଦିନ ରେଡ୍ ହେଉଛି, ମଦ ବେପାରୀଙ୍କଠୁ, ନିଶା ବେପାରୀଙ୍କ ଠାରୁ ଆରମ୍ଭ କରିକି କୌଣସି ଇନକମ୍ ଟ୍ୟାକ୍ସର ରେଟ୍ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କର୍ମଚାରୀଠୁ, ଅଫିସରଠୁ, ନେତାଙ୍କର ପ୍ରତ୍ୟେକ ତନାଘନା ଚାଲିଛି। କାମ କରିବା, ମୁଖ୍ୟମନ୍ତ୍ରୀ ବହୁତ କ୍ଲିୟର ଭାବରେ ଗୋଟିଏ କଥା କହିଛନ୍ତି, ଲୋକଙ୍କ ହିତ ପାଇଁ କାମ କରିବା, ତାଙ୍କ ସୁରକ୍ଷା ପାଇଁ କାମ କରିବା। ଯଦି ସୁରକ୍ଷାର ବିଲକୁଲ ଦାୟିତ୍ୱ ନଥାନ୍ତା, ରାଜନୈତିକ ଗେମ୍ ବିଗତ ସରକାର ଭଳି 50 ବର୍ଷର ସରକାର ହେଇଥାଉ କିମ୍ବା 25 ବର୍ଷର, ଯେଉଁମାନେ ତମାସା ବନେଇକି ପଲିଟିକାଲ ଏଜେଣ୍ଡା ବନେଇକି ନିଜର ଗାଦି ସମ୍ଭାଳିବାରେ, ନିଜର ରାଜନୈତିକ ଉଷ୍ମତା ବଢ଼େଇବାରେ କେବଳ ଲାଗିଲେ, କେବେ ବି ଲୋକଙ୍କ କଥା ଚିନ୍ତା କଲେନି। ଆଜ୍ଞା, ମୁଁ କାହିଁକି ଉଦାହରଣଟି ବାରମ୍ବାର ଦେଉଛି, ଆମର ସମାଜରେ ବର୍ତ୍ତମାନ ପୁରୁଷମାନଙ୍କୁ, ପୁରୁଷ ଯେଉଁ ମେଲ୍ ପପୁଲେସନ୍, ଆମର ଏଣ୍ଟାୟାର ମେଲ୍ ପପୁଲେସନକୁ ନ୍ୟୁ ଏଜୁକେସନ୍ ପଲିସି ନୂତନ ଭାବରେ ସେମାନଙ୍କୁ ଗଢ଼ିବା ଦରକାର। ବର୍ତ୍ତମାନ ଡିଫରେନ୍ସ କ'ଣ ଆସୁଛି?
ସେତେବେଳେ କୌଣସି ଘଟଣା ଘଟିଲେ ବାହାରକୁ ଆସୁନଥିଲା। ଆଜି ସୋସିଆଲ ମିଡ଼ିଆ କିଛି ନହେଲେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଭାଇରାଲ ହେଇଗଲେ ବି ସେଟା ସବୁଆଡ଼େ ପହଞ୍ଚି ଯାଉଛି। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଯେତେ ଘଟଣା ସାମ୍ନାକୁ ଆସୁଛି, ଆମେ ତାର ସୁରକ୍ଷାର ଭାର ଅଧିକ ନେବା। କେବେ ବି କୌଣସି ସରକାର, ଆଜ୍ଞା ଆମେ ପ୍ରଶ୍ନ ପଚାରିଲେ ତେଲେଙ୍ଗାନା ଉପରେ ଉତ୍ତର ରଖିପାରିଲେନି, କେବେ ବି କୌଣସି ବି ସରକାର କୌଣସି ଦେଶର ବି ୱାନ୍ ଟୁ ୱାନ୍ କେହି ପ୍ରୋଟେକ୍ସନ ଦେଇପାରିବେନି।
କିନ୍ତୁ ମ୍ୟାଡ଼ାମ, ଆଚ୍ଛା ଠିକ୍ ଅଛି, କିନ୍ତୁ
କିନ୍ତୁ ମୁଁ ଯୋଉ କହିଲି କାଉନସେଲିଂ, ଏବଂ ଆପଣ ଜାଣିଛନ୍ତି ନା ନାଇଁ, ଆମ ଓଡ଼ିଶା ବିଗତ ସରକାର ସେ କରିଥିଲେ ଯେ ପ୍ରତ୍ୟେକଟି ସରକାରୀ ସ୍କୁଲରେ ମାର୍ଶାଲ ଆର୍ଟ ଏବଂ ଇଏ ସେଲ୍ଫ ଡିଫେନ୍ସ କ୍ଲାସେସ୍ କରାଯିବ। କାହିଁ ସେ କ୍ଲାସେସ୍ କ'ଣ ହେଲା? ସେ କ୍ଲାସେସ୍ର କାଉନସିଲର ରହିବାର କାହାନ୍ତି ସେମାନେ? ସେ ମଜବୁତି ନାହିଁ। ଆଜି ଯୋଉ ଗଛ ଆପଣ ପୋତି ଦେଇଛନ୍ତି, କହୁଛନ୍ତି ଗଛଟେ କାହିଁ ଅଛି, ତମେ ଗଛ କାଟୁନ, ଗଛ କାଟୁନ।
ଆଚ୍ଛା ମ୍ୟାଡ଼ାମ ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା, ଆପଣ ଯେତେବେଳେ ସରକାର ଆସିବା ପୂର୍ବରୁ ଗୋଟେ ସଂକଳ୍ପ ପତ୍ର ଜାରି କରିଥିଲେ ଏବଂ ସେଥିରେ ମଧ୍ୟ ଆପଣ କହିଥିଲେ ଯେ ନିଶାମୁକ୍ତ ହେବ ଓଡ଼ିଶା, ନିଶା ବନ୍ଦ ହେବ ଓଡ଼ିଶାରେ। ଏବେ ମଧ୍ୟ ଲୋକଙ୍କ ମଧ୍ୟରେ ସେ ଉଦ୍ବେଗଟି ରହୁଛି, ସେ ଲୋକ ମଧ୍ୟ ସେ ଉତ୍ତରଟି ଜାଣିବା ପାଇଁ ଚାହୁଁଛନ୍ତି ଯେ ସରକାର ତ ଆମେ ସେଇ ଉଦ୍ଦେଶ୍ୟରେ ସରକାରକୁ ଆଣିଲୁ ବା ନିଶା କାରବାରଟି ବନ୍ଦ ହେବା କଥା ଯେ, କିନ୍ତୁ ନିଶା କାରବାର ଯେମିତି ଆଗରୁ ଚାଲିଥିଲା ଏବଂ ବର୍ତ୍ତମାନ ଏହାର ପରିବ୍ୟାପ୍ତ ବଢ଼ିଯାଇଛି, ପରିସର ବଢ଼ିଯାଇଛି।
ଶୁଣନ୍ତୁ, ଗୋଟେ ଆପଣ ଏଥିରେ ନୋଟିସ୍ କରିବେ ଯଦି ପ୍ରତ୍ୟେକଟି ଜାଗାରେ ଏଇଭଳି ଯେତେବେଳେ କ୍ରାଇମର ମାନସିକ ଯୋଉ ଥାଏ କିମ୍ବା କୌଣସି ଏଭଳି ବଦଅଭ୍ୟାସ ଥାଏ, ତାକୁ ସଡନଲି ଯୋଉ ଲୋକ ଯେତେବେଳେ ମଦ ପିଇ ପିଇ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲାଣି, ତାକୁ ସଡନଲି ବନ୍ଦ କରିଦେବେ, ସେ ସେଇ ମୁହୂର୍ତ୍ତ ମରିଯିବ।
ପ୍ରଥମ ପଦକ୍ଷେପ ତ ଆରମ୍ଭ ହୋଇପାରିଥାନ୍ତା, ପ୍ରଥମ ଷ୍ଟେପ୍ ତ।
ପଦକ୍ଷେପ ଆରମ୍ଭ ହେଲାଣି। ଆଇନ ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ ବିଗତ ଦିନରେ, ମନେ ଅଛି ନା?
ହଁ, ଷ୍ଟେଟମେଣ୍ଟ କଥା ଛାଡ଼ନ୍ତୁ, ଆପଣ ଫିଲ୍ କରୁଛନ୍ତି?
ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ଘର ଆଜ୍ଞା, ଗାଁ ଗାଁ ଲୁଚା ଚୋର ମଦ ଆଗ ଧୀରେ ଧୀରେ ସେ ସବୁ ଯୋଉ ବେସରକାରୀ ସବୁ ବନ୍ଦ କରାଗଲେ, ସରକାରୀ ସିଷ୍ଟମରୁ ବି ଓଡ଼ିଶାକୁ ଇଏ କଲେ।
ଆପଣ ଫିଲ୍ କରୁଛନ୍ତି ଷ୍ଟେପ୍ ନିଆଯାଉଛି?
ଏମିତି ନ ହେଇଯାଉ ଯେ ବିହାରରେ ହେଲା ଭଳି ନିଶାମୁକ୍ତ ଡିକ୍ଲେୟାର କରିଦେବେ ଗୋଟେ ସମୟରେ, ଅନ୍ୟ ରାଜ୍ୟରେ ବହୁ ଅନେକ ଏମିତି ରାଜ୍ୟରେ ଇମ୍ପ୍ଲିମେଣ୍ଟ।
କିନ୍ତୁ ହବ, ନିଶାମୁକ୍ତ ହବ ଓଡ଼ିଶା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ନିଶ୍ଚିତ ଦେଖିବେ ନିଶାମୁକ୍ତ ଓଡ଼ିଶା ଏବଂ ସୁରକ୍ଷିତ ଓଡ଼ିଶା ନିଶ୍ଚିତ ଆମେ ଦେଖିବା, ନୂଆ ସକାଳ ଦେଖିବା।
ଆଚ୍ଛା
ତା ପାଇଁ ସଂକଳ୍ପବଦ୍ଧ ଆମେ ସମସ୍ତେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ଯେଉଁ ନିଶା ଏବଂ ଡ୍ରଗ୍ସ କଥା କୁହାଯାଉଛି, ଯେଉଁମାନେ ଆଡ଼ିକ୍ଟେଡ଼ ହେଉଛନ୍ତି, ଯୁବପିଢ଼ି ଯେଉଁଟା ଆଡ଼ିକ୍ଟେଡ଼ ହେଉଛନ୍ତି, ଗୋଟେ ଷ୍ଟେପ୍ ନେଉଛନ୍ତି ନୂଆ ସରକାର ଆସିଲା ପରଠୁ ଗୋଟେ ଷ୍ଟେପ୍ ନେଉଛନ୍ତି ଏବଂ ୟାର ମାତ୍ରା ଆଗକୁ ଆଗାମୀ ଦିନରେ ଏହାର ଗୋଟେ ରିଫ୍ଲେକ୍ସନ୍ ପଡ଼ିବ ସୋସାଇଟି ଉପରେ?
ଫାଷ୍ଟରୁ ଆପଣଙ୍କୁ କହିବି, ବାହା ବାହା ନେଉଥିବା ସରକାର ବର୍ଷେ ହେଲା ପୂର୍ତ୍ତି ତାର କରିବାକୁ ଯାଉଛି। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ବର୍ଷେ ଭିତରେ ସେ ଜନତାଙ୍କର କି କାମ କରିଛନ୍ତି? ଦ୍ୱିତୀୟ, ମ୍ୟାନିଫେଷ୍ଟୋରେ ଦେଇଥିବା କଥାକୁ ଖୋଦ୍ ପ୍ରଧାନମନ୍ତ୍ରୀ 300 ୟୁନିଟ୍ ବିଜୁଳି ଫ୍ରି ପାଇବେ। ସୁଭଦ୍ରା ଯୋଜନା କଥା ଆପଣ ଦେଖିଲେ, ଯୁବକମାନଙ୍କ ଚାକିରି।
ଆମେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନାରେ ଯଦି ବସିଛେ ତାହେଲେ ଆଜ୍ଞା ମୁଁ ଭୁଲ ଡିସ୍କସନରେ ବସିଛି ନାଇଁ।
ମ୍ୟାଡ଼ାମ ଟିକେ ରୁହନ୍ତୁ, ଆପଣ ନିରପେକ୍ଷ ଭାବରେ ଚୁପ୍ କରାନ୍ତୁ। ମୁଁ କହିବାକୁ ମୋତେ ଦେଇଛନ୍ତି, ମୁଁ ଚୁପ୍ ରହିଥିଲି।
ଯୋଉ ଟପିକରେ ବସିଛେ, ଯଦି ଟପିକ ଉପରେ କଥା ହବା, ବିଷୟବସ୍ତୁ ଉପରେ ଆଲୋଚନା ରହିବ ଭଲ ହବ।
ନାଇଁ, ଆପଣଙ୍କ ଆଗରେ ମୁଁ କଥା ହେଲେ ଆପଣ ଚୁପ୍ ରହୁଛନ୍ତି, ଦୟାକରି ଆପଣ ନୀରବ ରୁହନ୍ତୁ।
ପ୍ରସଙ୍ଗକୁ
ପ୍ରସଙ୍ଗକୁ ଆସନ୍ତୁ।
ଆପଣ ନାଇଁ, ମୋତେ ଆପଣ ମୁଁ
ଲିମିଟେଡ ରୁହନ୍ତୁ, ସୀମିତ ରୁହନ୍ତୁ।
ମହିଳାଙ୍କ ନିର୍ଯାତନା ଆମେ ଟପିକ୍ ରଖିଛେ ମହିଳାଙ୍କ ଉପରେ।
ନା ନିରପେକ୍ଷ ଭାବରେ ଚ୍ୟାନେଲ କାମ କରୁ, ଆପଣଙ୍କୁ ମୁଁ କହିଲି, ମୁଁ ତାପରେ ଯାଉଛି।
ହଁ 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 ହଁ,
ଆପଣ ନିଶା ନିବାରଣ କଥା କହିଲେ, ନିଶା ନିବାରଣ କେତେବେଳେ ହୁଏ? କିଏ କରିବ ନିଶା ନିବାରଣ? ଯେତେବେଳେ ପିଲାମାନଙ୍କର ମେଣ୍ଟାଲି ଆଉ ଫିଜିକାଲି ସ୍ତରରେ ସେମାନେ ଗୋଟେ ସ୍ୱଚ୍ଛତା ପାଇବେ, କ୍ଲିନନେସ୍ ପାଇବେ। ସେ ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରାଯାଉ, ୟା ପିଲାମାନଙ୍କୁ ସ୍କୁଲ ସ୍ତରରେ ହେଲା, କଲେଜ ସ୍ତରରେ ହେଲା, ସେମାନଙ୍କୁ ଷ୍ଟ୍ରଙ୍ଗଲି ସିଷ୍ଟମ ରଖାଯାଉ, ତାହେଲେ ନିଶ୍ଚିନ୍ତ ସେମାନେ ଆସ୍ତେ ଆସ୍ତେ କମିବ। ୟା ଆମର ଯେଉଁ ପେଟ୍ରୋଲିଂ କରାଯାଉଛି, ଆପଣ ଦେଖିବେ ନିଶା ପିଲାମାନଙ୍କୁ କେତେଟାଙ୍କୁ ଆରେଷ୍ଟ କରିକରି ପ୍ରପରଲି ଯେଉଁ ସରକାର ହେଲା, ବିଶେଷ କରି ଏଇ ଯେଉଁ ବର୍ଷିକିଆ ସରକାର ଆସିଥିବା ସରକାର, ଡବଲ ଇଞ୍ଜିନ୍ ସରକାର, ଇଏ କି କାର୍ଯ୍ୟ କରିଛି? କ'ଣ କହୁଛି? କଂଗ୍ରେସ ଦଳ ଗଛ ପୋତିଥିଲା, କଂଗ୍ରେସ ଦଳ ଗଛ ପୋତିଥିଲା। ଆପଣ ବା ଛାଇ ଖାଉଛନ୍ତି, ଆପଣ ପରା ଖୋଜି ବୁଲୁଛନ୍ତି ଆମେ କେଉଁଠି ଖାଇବୁ। କଂଗ୍ରେସ ଦଳ ସ୍ୱାଧୀନ ଦେଇଥିଲା, କଂଗ୍ରେସ ଦଳ ଯାହା କରିଛି ଏଇଟା ଆମେ ଆମ ପିଲା ଆମ ଜେନେରେସନ୍ ଉପଭୋଗ କରୁଛନ୍ତି।
ବିଲକୁଲ ବିଲକୁଲ।
ଆପଣ ସେଇ କଥାକୁ ମୁଁ ଯିବିନି। ମୁଁ ବର୍ତ୍ତମାନ ଆପଣ ନିଶା ନିବାରଣ କଥା କହିଲି। ନିଶା ନିବାରଣ ବର୍ତ୍ତମାନ ଯେଉଁ ପଦ୍ଧତି ଆକାରରେ ଆପଣ ଦେଖିବେ ସବୁ ସିଷ୍ଟମ ସ୍କୁଲ ସ୍ତରରେ, ଛୋଟ ପିଲା ସ୍ତରରେ ଆପଣ ଦେଖିବେ ସ୍କୁଲ ମାନଙ୍କରେ ପିଲା ପାଣି ବୋତଲରେ ମଦ ନେଇକି ଯାଉଛନ୍ତି। ଏଇ ସିଷ୍ଟମଟା କିଏ କରିବ? ଏଠି ସ୍କୁଲ ଟିଚର୍ସ ମାନେ ଦେଖିବେ ନା ନାଇଁ?
କିଏ କରିଛି ମୋ ପ୍ରଶ୍ନ ହଉଛି।
ଏଇଟା ବିଜେପି ସରକାର କରିଛି, ଯୋଉ ସରକାର ବର୍ତ୍ତମାନ ଅଛି ସେ କରୁଛି, ସେ ଆହୁରି ତାକୁ ଡେଭଲପ କରି କରି ଯାଉଛି।
ବର୍ଷକର ହିସାବ ମାଗିବା ପୂର୍ବରୁ ଲୋକ ଚାଲୁଣି କହୁଛି ଛୁଞ୍ଚିକି 50 ବର୍ଷର 25 ବର୍ଷର ହିସାବ କରିବାନି, 12 ମାସର ହିସାବ ନିଶ୍ଚିତ ଭାବରେ କରିବା।
ବର୍ଷ ଭିତରେ ଚାଲୁଣି କହୁନି, ଏଇଟା ଜନତାଙ୍କର ସ୍ୱରକୁ ଆମେ ଆଜ୍ଞା ଜନତାଙ୍କ ସ୍ୱରକୁ ଆଗକୁ ଆଣୁଛୁ। ଆପଣ କଂଗ୍ରେସ ଦଳ, ଆପଣ ଅଞ୍ଜନା ମ୍ୟାଡ଼ାମଙ୍କ କଥା କହିଲେ, ସେ ତ ଆମ ସରକାର ଇସ୍ତଫା ଦେଇଥିଲେ। ଆପଣ ମୁଖ୍ୟମନ୍ତ୍ରୀ କେତେଟା କେସ୍ ଇସ୍ତଫା ଦେଲେଣି। ଲଜ୍ଜା ଲାଗିବା କଥା। ଆମେ ଏମିତି
ସରକାର ଇସ୍ତଫା ଦେଇନଥିଲେ, ସରକାରକୁ ଭାଙ୍ଗିକି ପକେଇ
ନିଶ୍ଚିତ କରାଯାଏ।
ସରକାର ପାଉଡର ପାର୍ଟି, ଆପଣଙ୍କ ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି, ଆସୁଛନ୍ତି, ବାହା ବାହା ନେଉଛନ୍ତି, ଯାଉଛନ୍ତି।
ଦିଆଯାଇଥିଲେ।
ଖୁବ୍ କାମ କରନ୍ତୁ, ସିଷ୍ଟମକୁ ଫଲୋ କରନ୍ତୁ।
ଆଚ୍ଛା, ଠିକ୍ ଅଛି। ଲିଙ୍କନ ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ ରହିବ ମୋର। ଯେତେବେଳେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ୁଛି ବା ଅପରାଧ ହେଉଛି ତାଙ୍କ କ୍ଷେତ୍ରରେ, ଆପଣ ଦେଖୁଥିବେ ଗୋଟେ ରାଜ୍ୟ ମହିଳା କମିଶନ ପାଖାପାଖି ବର୍ତ୍ତମାନ ଡିଫଙ୍କ ଅଛି, 7ରୁ 8 ମାସ ହେଲାଣି। ଯେଉଁମାନେ ଯାଉଛନ୍ତି ନିରାଶ ହେଇ ଫେରୁଛନ୍ତି। ଏପରିକି ଆପଣଙ୍କ ଦେଖୁଥିବେ ଜାତୀୟ ମହିଳା କମିଶନର ମଧ୍ୟ ଗୋପାଳପୁର କେସ୍ରେ ହସ୍ତକ୍ଷେପ କଲେ, କିନ୍ତୁ ଏଠି ଆମର ମହିଳା କମିଶନ ଯେ ରାଜ୍ୟ ମହିଳା କମିଶନ, ସେ ମଧ୍ୟ ଗୋଟେ ଡିଫଙ୍କ ଅବସ୍ଥାରେ ରହିଲେ, କିଛି ତାଙ୍କର ହସ୍ତକ୍ଷେପ ରହୁନି କିମ୍ବା ଯେଉଁମାନେ ଯାଉଛନ୍ତି ମଧ୍ୟ ନିରାଶ ହେଇ ଫେରୁଛନ୍ତି। ଏହା ଗୋଟେ ବିଫଳତା ନୁହେଁ କି ମହିଳାଙ୍କ ନ୍ୟାୟ ଦେବାରେ?
ନା, ଦେଖନ୍ତୁ, ମହିଳା କମିଶନର ଯେଉଁ ଆମର IAS ଯିଏ ବର୍ତ୍ତମାନ କମିଶନର ଅଛନ୍ତି, ନିଶ୍ଚିତ ଭାବରେ ମେମ୍ବର୍ସ ଏବଂ ଚିଫ୍ ଯେଉଁ କମିଶନର, ଚେୟାରପର୍ସନ, ଯେଉଁମାନେ ପଲିଟିକାଲ ପୋଜିସନ୍ସ କିଛି ରହିବା କଥା, ସେମାନେ ନାହାନ୍ତି। ଅଫିସିଆଲ ଯେଉଁ ଟିମ୍, ଯେଉଁ କାଉନସିଲିଂ ଟିମ୍ ସେଠି ରହିବା କଥା, ସେମାନେ ଅଛନ୍ତି। ମେମ୍ବରର ଅଭାବ ଏବଂ କମିଶନରର ଯେଉଁ ଅଭାବଟି, ସେଟା ସରକାରୀ ପଦବୀ ବର୍ତ୍ତମାନ ବି ବସିଛନ୍ତି। ଏବଂ ଏଇ କେସ୍ରେ ବି ଆପଣ ଯଦି ପୁନର୍ବାର ଦେଖିବେ, ସୁଓମୋଟୋ କେସ୍ ମହିଳା କମିଶନ ହିଁ ପିକଅପ୍ କରିଛି ଅନେକ ଜାଗାରେ ବର୍ତ୍ତମାନ। ଏବଂ ନ୍ୟାସନାଲ ମହିଳା କମିଶନ ପର୍ଯ୍ୟନ୍ତ କେମିତି ଯାଉଛି କଥା? ଗୋଟେ ଷ୍ଟେଟ୍ କମିଶନକୁ ଯେତେବେଳେ ଡବଲ ଇଞ୍ଜିନର ସରକାର କେବେ ହେଲେ ଷ୍ଟେଟ୍ କମିଶନକୁ ଓଭରଟେକ୍ କରିକି କେବେ ହେଲେ ନ୍ୟାସନାଲ କମିଶନ ଯାଏଁ ପହଞ୍ଚିବନି। ତେଣୁ ୟାଙ୍କ ହସ୍ତକ୍ଷେପ ଯୋଗେ ହିଁ ସେମାନଙ୍କ ମିଳିତ ବର୍ତ୍ତମାନ ଏଇ ଉଦ୍ୟମ ହେଇଛି ଯେ ସୁଓମୋଟୋ ଏ କେସ୍ଟି ଆଗକୁ ବଢ଼ିବ। ଏବଂ ନିଶ୍ଚିତ ଭାବରେ ଆମର ଏଇଟା ଆଗାମୀ ସମୟରେ ବହୁତ ପ୍ରସ୍ତୁତି ବି ବହୁତ ଶୀଘ୍ର ସାମ୍ନାକୁ ଆସିବ ଯେ ବିଭିନ୍ନ କମିଶନମାନଙ୍କ, କାହିଁକିନା ଏଇଟା ଅନେକ ଥର ପ୍ରଶ୍ନ ବି ଉଠିଲାଣି, ତା ଉପରେ କାର୍ଯ୍ୟ ବି କରାଯାଇଛି ଏବଂ ଅନେକ ପ୍ରସ୍ତୁତି ବି ସରିଲାଣି, ଯେଉଁଟାକି ବହୁତ ଶୀଘ୍ର ସାମ୍ନାକୁ ଆସିବ। ଏବଂ ନିଶ୍ଚିତ ଭାବରେ।
କ୍ୱାସି ଜୁଡ଼ିସିଆଲ ବଡି ଯେତେବେଳେ ଆପଣ ଯଦି ନୂଆ ନିଯୁକ୍ତି ଦେଇପାରିନାହାନ୍ତି, ତା କାହିଁ ତ ଭଙ୍ଗା ଯାଉଥିଲା ଏବଂ ଗୋଟେ ଲୋକ ନ୍ୟାୟ ପାଇପାରୁନି, ଲୋକମାନେ ହାରାସ ହେଇ ଫେରୁଛନ୍ତି। କାଉନସିଲିଂ କରିଦେଲେ ଖାଲି ହୁଏନି, ଯେତେବେଳେ ଯାଉଛି ଗୋଟେ ସେ ଚାହିଁବେ ତା ପ୍ରକୃତ କଥାଟା ସାମ୍ନାକୁ ଆସୁ, ତାକୁ ଗୋଟେ ବିଚାର କରାଯାଉ ତା ଉପରେ, କିନ୍ତୁ ସେମିତି ହେଉନି। ଠିକ୍ ଅଛି ମ୍ୟାଡ଼ାମ୍, କ'ଣ କହିବେ? ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେମିତି ମହିଳା କମିଶନ କଥା କହୁଥିଲେ, ଆପଣଙ୍କର କ'ଣ ରିଆକ୍ସନ୍ ରହିବ, ସଂକ୍ଷେପରେ କୁହନ୍ତୁ।
ଏଇଟା ମାନିବାକୁ ପଡ଼ିବ, ଆମର ପ୍ରତ୍ୟେକ ଦିନ ଯେଉଁ ହାର ବଢ଼ି ବଢ଼ି ଯାଉଛି, ସ୍କୁଲ ସ୍ତରରୁ ଆରମ୍ଭ କରି ଶିଶୁ, କନ୍ୟା, ମହିଳା, ଏସବୁ କେସ୍ରେ ଆମେ ଯଦି ଦେଖିବା ଦିନକୁ ଦିନ କାହିଁକି ଏ ବୃଦ୍ଧି ପାଉଛି, ଏଇଟା ସରକାର ଦୃଷ୍ଟି ଦେବା ନିହାତି ଦରକାର। ସେ ଯେଉଁ ୱେରେ ହଉ, ଆମର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ବନେଇବା ଦରକାର, ତାକି ପ୍ରପରଲି ଯେଉଁଟା ଯେଉଁ କେସ୍ରେ ଯେଉଁ ଜିଲ୍ଲାରେ ଯାହା ହେଉଛି ଯାଇକିରି କାହିଁକି କେସ୍ ଏଇ ଜିଲ୍ଲାରେ ବଢ଼ି ବଢ଼ି ଯାଉଛି, ଦୋଷୀକୁ ପ୍ରପରଲି ଯଦି ଆମେ ଦଣ୍ଡ ମିଳିବ ତାହେଲେ ଏଇଭଳି କେସ୍ ଆସ୍ତେ ଆସ୍ତେ କମିବ ନିଶ୍ଚିତ ଭାବରେ।
ମହିଳା କମିଶନ ଅଧ୍ୟକ୍ଷ ରହିବା କଥା ଦରକାର ନା ନାହିଁ? ମହିଳା କମିଶନ ମେମ୍ବର ଏବଂ ଅଧ୍ୟକ୍ଷା ନାହାନ୍ତି ଦୀର୍ଘ ଦିନ ହେଲାଣି।
ସେଇଟା ଆପଣ ସରକାରକୁ ଆମେ ପ୍ରଶ୍ନ ପଚାରିବା। ସରକାର କହୁଛି ମୁଁ ତ ବର୍ଷେ ହେଲା ସବୁ କାମ ଆମେ କରୁଛୁ, ଆସ୍ତେ ଆସ୍ତେ କରିବୁ ଆଉ କରୁଛୁ, ତାହେଲେ ଆମେ ପ୍ରଶ୍ନ ଆଉ କାହାକୁ ପଚାରିବୁ?
ଆଚ୍ଛା,
ଆପଣ ତେଣୁ ଜାଣନ୍ତୁ ଯେ ମହିଳାମାନେ କେମିତି, କେବଳ ମହିଳା କେସ୍ରେ ଆସୁନି, ମୁଁ ଏଜୁକେସନ୍ ସିଷ୍ଟମ୍ ଉପରେ କହିଲି, ହେଲ୍ଥ କେସ୍ ଉପରେ କହିଲି, ଆମର ମହିଳାମାନଙ୍କ ଉପରେ କୁହାହେଲା, ସବୁ କେସ୍ରେ ଆଜି ଓଡ଼ିଶା ପଛୁଆ ରହିଛି ଯେଉଁ ତୁଳନାରେ ରହିବା କଥା। ତେଣୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ, ଚିନ୍ତା ପ୍ରସଙ୍ଗ। ତେଣୁ ଏଭଳି କେମିତି ଆମେ ତାକୁ ରେକ୍ଟିଫାଏ କରିବା ଆଉ ଏଭଳି କେସ୍ ନ ବଢ଼ୁ ରାଜ୍ୟରେ, ସେଇଟାକୁ ଆମେ ଦୃଷ୍ଟି ଦେବା ନିହାତି ଦରକାର।
ବିରୋଧୀ
ସରକାରଙ୍କର ବିରୋଧୀ ଦଳ ହିସାବରେ ଦେଖିବେ, ସରକାର ବିରୋଧୀ ଦଳ ସବୁବେଳେ ରାଜରାସ୍ତାକୁ ଆସେ। ଆମେ ଆସାମରେ ବିଧାନସଭା ଘେରାଇଥିଲୁ।
ନା କେବଳ ରାଜରାସ୍ତାକୁ ଓହ୍ଲେଇଲେ ହେବ କି ନା? ଆପଣ ମଧ୍ୟ ସେଇ ଭୂମିକାରେ ରୁହନ୍ତୁ ନା, ଯେଉଁଠି ଲୋକଙ୍କୁ ସଚେତନ କରିବା କ'ଣ କେମିତି।
ନିଶ୍ଚିତ କଂଗ୍ରେସ ଦଳ ସବୁବେଳେ ସମସ୍ତଙ୍କ ସହିତ ଅଛି, ବିଶେଷ କରି ମହିଳାଙ୍କ ସହିତ ଅଛି, ୟୁଥ୍ ମାନଙ୍କ ସହିତ ଅଛି। ସବୁ କ୍ଷେତ୍ରରେ କଂଗ୍ରେସ ଦଳ ଦେଖିବେ, ଆପଣ ଯେଉଁ କହୁଛନ୍ତି ସ୍ୱାଧୀନତା ପୂର୍ବରୁ, ଆପଣ ଆଜି ଏ କଥା କହିବେନି, ସବୁ ପ୍ରସଙ୍ଗ ଉପରେ କଂଗ୍ରେସ ଦଳ ରହିଛି, ରହିଥିବ।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ବିଭିନ୍ନ ପ୍ରସଙ୍ଗକୁ ନେଇ ତ ଆଲୋଚନାରେ ଉପସ୍ଥାପନ କରାଗଲା ଏବଂ ଅତିଥିମାନେ ମଧ୍ୟ ତାଙ୍କର ମତ ରଖିଲେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ମହିଳାଙ୍କ ଉପରେ ନିର୍ଯାତନା କଥା କୁହନ୍ତୁ, ସେ ଗଣଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଅତ୍ୟାଚାର କଥା କୁହନ୍ତୁ, ଏ ଗୁଡ଼ିକରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସମସ୍ତେ ମଧ୍ୟ ସଚେତନ ହେବା ଦରକାର ଏବଂ ଏଥିସହିତ ସତର୍କ ମଧ୍ୟ ରହିବା ଦରକାର, ଯେମିତିକି କୌଣସି ବଡ଼ ଅଘଟଣ ନିଜ ପାଇଁ ନ ଘଟୁ, ନିଜେ କିଭଳି ବିପଦର ସାମ୍ନା ନ କରନ୍ତୁ, ସେଥିପ୍ରତି ସମସ୍ତେ ମଧ୍ୟ ସଜାଗ ରହିବା ଦରକାର। ଏଥିସହିତ ସରକାର ମଧ୍ୟ ଏହି କେସ୍ ଗୁଡ଼ିକୁ କିଭଳି ତ୍ୱରିତ ଭାବରେ ନେଇ ତତ୍ପରତା ଦେଖାଇ କିଭଳି ସଙ୍ଗେ ସଙ୍ଗେ ଆକ୍ସନ୍ ନେଇହେବ ଏବଂ ଯାହା ଆବଶ୍ୟକ ଯେଉଁ ପଲିସି, ଏ ସଂକ୍ରାନ୍ତୀୟ ପଲିସି ଆଣିପାରିବେ, ହୁଏତ ତାହା ସମାଜ ପାଇଁ ଗୋଟେ ବଡ଼ ପଦକ୍ଷେପ ହୋଇପାରିବ ଏବଂ ଏକୁ କିଛି ମାତ୍ରାରେ ରୋକାଯାଇପାରିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।